ଦେଖିଲେ ଆଦି ରାମಂ ତପୋବନାନି ଗମନಂ ହତୁଆ ମୃଗ କାଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣଂ ସମୁଦ୍ରେ ତରଣଂ ଲଙ୍କାପୁରୀ ଦହନଂ ପଶ୍ୟାଦ ରାବଣ କୁମ୍ଭକର୍ଣ୍ଣ ହନନେ ଏ ଚୈତାଭି ରାମାୟଣ।
ରାମାୟଣ ଚଇତାଇ ରାମାୟଣ।
ସର୍ବାଦେଉ ଅୟମାରମ୍ଭ ସୂତ୍ରେଣ
ହଁ।
ଶୁଭ ପବିତ୍ର ରାତ୍ରେ
ହଁ ହଁ।
ଆରାଧ୍ୟ ଦେବ ପ୍ରାଙ୍ଗଣାଧୀଶ୍ୱର
ମହାପ୍ରଭୁ।
ମହାବୀର ବଜରଙ୍ଗବାଲି ସଙ୍କଟ ମୋଚନଙ୍କର ପ୍ରାଙ୍ଗଣରେ
ଆଜ୍ଞା।
ସଭ୍ୟ ସଭ୍ୟତାରେ ଏ ଚଇଶାଳ ଆଜି ଭଦ୍ର ସମାଜକୁ ନେଇ ମାତା ଗ୍ରାମଦେବତୀଙ୍କର ସଭ୍ୟ ମଣ୍ଡପରେ ଆଶ୍ରିତ ସଂସ୍କୃତି ସମ୍ପନ୍ନ ଏ ଖଟିକଟା ଗ୍ରାମରେ
ହଁ ହଁ। ଆଜ୍ଞା।
ଶ୍ରଦ୍ଧେୟ ସଂକଳ୍ପିତ ଯଜମାନ ମହୋଦୟ ପ୍ରକାଶ ବାବୁଙ୍କର ଷୋଡ଼ଶ ବାର୍ଷିକ ମହାପ୍ରଭୁ ସତ୍ୟନାରାୟଣ ଔପଚାରିକ ପୁରାଣ ପରିଚର୍ଯାର ଆସର ଭଜନ ଭୋଜନକୁ ନେଇ ଜ୍ଞାତି କୁଟୁମ୍ବାଦି ସ୍ୱତନମାନ ନରନାରାୟଣ ମାନଙ୍କର ଉପସ୍ଥାନରେ ଆୟୋଜିତର ଉତ୍ସବରେ ଯଜମାନ ଏବଂ ଜଗତ ମଙ୍ଗଳ ପ୍ରୀତି ଅର୍ଥେ ପ୍ରଭୁ ପାଶରେ ଆମେମାନେ ପ୍ରାର୍ଥୀ ହେଇଛେ।
ହଁ ହଁ। ଆସର। ନେଇ ନେଇ। ଆଜ୍ଞା। ହଁ। ହଁ ହଁ। ହଁ। ପ୍ରଭୁଙ୍କ ଶରଣ ନିଅ।
ଧନରେ
ଆରେ।
ପ୍ରାରମ୍ଭିକ ଅନୁକ୍ରମିକାର ପ୍ରାରମ୍ଭିକ ସୂତ୍ରରେ
ହଁ ହଁ ହଁ।
ମୋ ଜ୍ଞାନୀମାନଙ୍କ ପାଇଁ ମୋର ପୂଜ୍ୟପାଦ ଗୁଣଗ୍ରାହୀ ବିବେକୀ ମହୋଦୟ ମାନଙ୍କର ଉପସ୍ଥାନରେ ଏ ଦିନହୀନ ଅଧମ ଅଜ୍ଞାନୀ ଗୋଟିଏ ପଦ ଗୁରୁ ବନ୍ଦନାଟିଏ ସ୍ତବକଟିଏ ଗାଇଛି।
ହଁ। ହଁ ହଁ, ପ୍ରାରମ୍ଭିକ ମୂଳରୁ ଆଉ।
ଏଇଠି ପକେଇଦେଲେ ଲୋକ ବସିବେ, ଆଉ ଯାହା ଚେୟାରରେ ବସିଯିବେ ଲୋକ।
ହଁ, ପ୍ରକାଶ ବାବୁ ଏବଂ ବିକାଶ ବାବୁ ସାରୁ ପରିବାର।
ଆଣେ।
ଆଜ୍ଞା।
ତୁ ଉଠୁ ବାବା, ତୁ ଉଠୁ, ଚେୟାରଟା ଉଠା
ପ୍ରକାଶ ବାବୁଙ୍କର ବିକାଶ ବାବୁଙ୍କର ଦୀର୍ଘ ମଙ୍ଗଳ କାମନା ପ୍ରୀତ୍ୟର୍ଥେ ଶୁଭ କଲ୍ୟାଣ ମସ୍ତୁ ପୂର୍ବକ ଆରାଧ୍ୟତମ ନାରାୟଣ ଏବଂ ସତ୍ୟ ବିଗ୍ରହଙ୍କ ପାଖରେ ସଙ୍କଟ ମୋଚନ ଆମ ହନୁମାନଙ୍କର ବିଗ୍ରହ।
ଆଜ୍ଞା ଆଜ୍ଞା। ହଁ ହଁ।
ମୋ ଜ୍ଞାନୀମାନେ ଚାରିପଦର କଥା
ଆଜ୍ଞା।
ଅନୁବାଦ କରିବା।
ହଁ ହଁ। ଆଜ୍ଞା।
ଯେକୌଣସି କାର୍ଯ୍ୟରେ ଆପଣମାନେ ସମ୍ପାଦନ କରିବା ଆରମ୍ଭ କରିବା ପୂର୍ବରୁ ଆପଣମାନେ ଗୁରୁଙ୍କୁ ଶ୍ରେଷ୍ଠ ଗୁରୁଙ୍କୁ ଗୁରୁତ୍ୱ ଦେଇଥାନ୍ତି।
ହଁ ହଁ। ଆଗ ଗୁରୁ ଆଉ।
ବିନା ଗୁରୁରେ ଗୌରବ ହୁଏ ନାହିଁ।
ନା ନା।
ମନରେ ପ୍ରତ୍ୟେକ କାର୍ଯ୍ୟରେ ଗୁରୁ ହେଉଛନ୍ତି ଅନିବାର୍ଯ୍ୟ, ଯିଏକି ଗୁଣାତୀତ, ରୂପାତୀତ ଏବଂ ସର୍ବଗୁଣରେ ଆପଣମାନଙ୍କର ଭାସିତ, ସର୍ବଗୁଣ ମଧ୍ୟ
ହଁ। ଆଜ୍ଞା। ହଁ। ହଁ। ସମ୍ପୂର୍ଣ୍ଣ ଆଉ ସବୁଠି ଗୁରୁଙ୍କର ଅଛି, ତାଙ୍କ ଭିତରେ ପୁରିକିରି ଆଉ।
ଗ ଅକ୍ଷରରେ ଗୁରୁ ଠାରୁ ଆଉ ସମ୍ପଦ ନାହିଁ, ଜ୍ଞାନ ଠାରୁ ଧନ ନାହିଁ, ମୋ ଧନରେ ଗଙ୍ଗା ସ୍ନାନ ଠାରୁ ମଧ୍ୟ ସ୍ନାନ ନାହିଁ, ଗ ଅକ୍ଷରରେ ଗୋ ସେବା ଠାରୁ ମଧ୍ୟ ଧର୍ମ ନାହିଁ।
ନାହିଁ। ଧନ ନାହିଁ। ନା ନା। ଧର୍ମ ନାହିଁ।
ଅଛି ଗରେ ଗୋବିନ୍ଦଙ୍କର ସାନ୍ନିଧ୍ୟ ପାଇଁ ଆଉ ସଂସାରରେ କିଛି ସାନ୍ନିଧ୍ୟ ନାହିଁ।
ନାହିଁ ଆଜ୍ଞା। ନା, ଗୋବର ପାଣି ଗରେ।
ବାପାରେ, ଇଏ ମନୁଷ୍ୟ ହଉଛି 56 କୋଟି ଜୀବଜଗତ ଭିତରେ ଦୁର୍ଲଭ ଜୀବ।
ହଁ।
ସଂସାରକୁ ଯେତେ ଜୀବ ଈଶ୍ୱର ତିଆରି କଲେ, 56 କୋଟି ଜୀବଜଗତ ଭିତରେ ଆପଣମାନେ ସବୁ ଦୁର୍ଲଭ ଏବଂ ବରେଣ୍ୟ ଏବଂ ପୂଜ୍ୟ।
ଆଜ୍ଞା। ବୁଝିଲ।
ହୁଏତ ପରବର୍ତ୍ତୀ ସମୟରେ ଏ ଜନ୍ମ ଆମକୁ ମିଳିବ କି ନାହିଁ ଆମେ ଜାଣେ ନା।
ନା ନା।
ଯେତିକି ଦିନ ଅଭିନେତା ରୂପରେ ଆମେ ମଣିଷ ଶରୀରଟିଏ ପାଇ ଆସିଛେ, ଏହା ଆମର ପୂର୍ବ କଲ୍ୟାଣ, ଈଶ୍ୱରଙ୍କର କଲ୍ୟାଣ।
ଆଜ୍ଞା। ହେଇଛି, ପୂର୍ବରୁ ଥିଲା ବୋଲି ଆମେ ଗାଉଛେ ଆଉ।
କାହିଁକି ନା ଭାଗବତର ଗୋଟିଏ ପଦରେ ଜଗନ୍ନାଥ ଦାସ ଆପତ୍ତି କରିଛନ୍ତି ଆପଣମାନଙ୍କର ତୃତୀୟ ସ୍କନ୍ଦ ଭାଗବତ।
କାହିଁକି ଆଜ୍ଞା? ଆଜ୍ଞା, ଗୋଟାଏ ପଦ ଉଦ୍ଧାର କରନ୍ତୁ।
ହଁ,
ସେ କଣ କହିଲେ?
କଣ କହିଲେ କୁହନ୍ତୁ।
ପୂର୍ବାର୍ଜିତ କର୍ମ ଫଳେ
ହେଲା ଚେୟାରଟା।
ମଧନ ଜାତି ମୁଁ ଦେଉ ଥାଇବଳେ, ଜାତି ମୁଁ ଦେଉ ଥାଇବଳେ, ଜାତି ମୁଁ ଦେଉ ଥାଇବଳେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ଭଗବାନ, ଦେଖି ଭଗବାନ।
ଆମମାନଙ୍କର କିଛି କ୍ରିୟା ଧର୍ମ ଉପରେ ପ୍ରଭାବ ପକେଇଛି। ଶ୍ରୀ ଜଗନ୍ନାଥ ମନ୍ଦିର, ଦେବଦୁର୍ଲଭ ମନ୍ଦିର, ଗିର୍ଜା, ମସଜିଦ ଏ ଧର୍ମକ୍ଷେତ୍ର ମାନଙ୍କ ଉପରେ ଆବଦ୍ଧ ହେଇଛି।
ହଁ, ତାଲା ପଡିଛି ସଙ୍ଗରୋଧ।
ଇଏ କରୋନା କଟକଣାର ପ୍ରତିବନ୍ଧ ଏବେ ହୁଏତ ଆସ୍ତେ ଆସ୍ତେ ତାଲା ଟିକେ ଚାବି ଖୋଲୁଛି ନା ନାଇଁ?
ଆଜ୍ଞା ଆଜ୍ଞା।
କିନ୍ତୁ ତାଲା ପଡିନି କୋଉଠି?
କୋଉଠି ତାଲା ପଡିନି?
କୋଉ କୋଉ ଜାଗାରେ ତାଲା ପଡି ପାରିଛି, କୋଉ କୋଉ ଜାଗାରେ ତାଲା ପଡି ପାରିନି, ବୁଦ୍ଧିଜୀବୀ ଜ୍ଞାନୀମାନେ ପୂଜ୍ୟପାଦ ଗୁଣଗ୍ରାହୀମାନେ ବିଚାର କରିବେ।
ଆଜ୍ଞା।
ହ୍ୟାଲୋ।
ଇଏ ତ ଆମମାନଙ୍କର ବାହ୍ୟ ଧର୍ମ ପାଇଁ ତାଲା ପଡିଛି।
ହଁ।
ମାଲୋ ଆନ୍ତରିକ ଧର୍ମ ପାଇଁ
ହଁ, କଣ ହେଲା କହ।
ଆଜ୍ଞା।
ଅନ୍ତର ମାନସିକତା ଭକ୍ତ ଭଗବାନଙ୍କ ପାଖରେ ତାଲା ପକେଇବା ପାଇଁ ଏଭଳି ତାଲା କେବେ ତିଆରି
କଣ କହୁଛୁ କହ।
ବାବାରେ ଜଗନ୍ନାଥ ମନ୍ଦିର ତାଲା ପଡିଥିଲା, ତାରାତାରିଣୀ ମନ୍ଦିର ତାଲା ପଡିଥିଲା,
ଆଜ୍ଞା। ଆଜ୍ଞା।
ପୂର୍ଣ୍ଣମୀ ଶ୍ରାଦ୍ଧ କାଲି।
ପ୍ରସିଦ୍ଧ ଧର୍ମକ୍ଷେତ୍ର ମାନଙ୍କରେ ତାଲା ପଡିଥିଲା।
ହଁ।
ହେଲେ ଗୃହ ଧର୍ମ କ୍ଷେତ୍ର ଗ୍ରାମ ଦେବତୀ ତାଲା ତ ପଡି ନଥିଲା।
କାଲି ଶ୍ରାଦ୍ଧ ହବ। କିନ୍ତୁ ଆଁ କାଲି ହବ ରେ।
ଯାହାକି ଆପଣମାନଙ୍କର ଆନ୍ତରିକତା,
ପୂର୍ଣ୍ଣମୀ ପରଦିନ ପାଳନ, କିନ୍ତୁ ଶ୍ରାଦ୍ଧ କାଲି ହବ।
ଆଜ୍ଞା।
ଏଠି ତାଲା ପଡିଥିଲା।
ନାଇଁ ଆଜ୍ଞା, ଗ୍ରାମ ଦେବତୀ ପାଇଁ ତାଲା
ହଁ।
ହଁ, ଗୃହେ ରୁହ, ଗୃହରେ ରହିବା, ଘରେ ରୁହ, ସୁରକ୍ଷିତ ରହିବ,
ପଡିନି ଆଜ୍ଞା ତାଲା।
ହଁ, ବାପାଙ୍କୁ କହ ସେଇଆ।
ଗୃହରେ ରହିବା ସୁରକ୍ଷିତ ବାବୁ,
ହଁ।
ଆଜ୍ଞା।
ଚେଷ୍ଟା ସବଲାଟି କଲା।
ହଁ, କୁହ। ହଁ ହଁ।
ଆମେ କଣ କରୁଥିଲେ ନା ବାହ୍ୟ ମଧ୍ୟରେ ଚାଲିଲା ଭିତରେ ବିଭିନ୍ନ ତୀର୍ଥରେ ଯାଇ ଲୋକ ଦେଖାଣିଆ ଧର୍ମ କରି ମୁଣ୍ଡିଆ ମାରି ଆସୁଥିଲେ ସତ୍ୟ।
ହଁ ହଁ, କାଲି। ହଁ, ଯିବି ପରା କହିଛି ଥରେ।
ଆଜ୍ଞା।
ଧନରେ ଘର ଦେବତା, ପିତା ମାତା, କୁଟୁମ୍ବ, ଜ୍ଞାତି,
ଆରେ
ହଁ, ଯିବି କାଲି।
ଗୁରୁ ଦେବତା ଆଙ୍କୁ ଚିହ୍ନିବା ପାଇଁ ଆମର ଦିବ୍ୟ ଚକ୍ଷୁ ଖୋଲୁନା।
ହଁ, ଯିବି ପରା।
ନା ନା।
କାଲି କାଲି।
ଆମେ ଗ୍ରାମ ଦେବତୀକି ପୂଜା ନ କରି କୋଉଠି ବଡ ମନ୍ଦିର ହଉଛି, ବଡ ବଡ ଉପରେ ଆମ ଆଖିଟା ବଡ ଆକର୍ଷଣ ହେଇଯାଇଥିଲା।
କାଲି ହବ।
ଆଖି ବଡ ହେଇଗଲେ।
ହେଲେ ଯୋଉ ବଡ ଗୋଟିଏ ପ୍ରଚଣ୍ଡ ସୂକ୍ଷ୍ମତା ଆନ୍ତରିକ ଭିତରେ ଆତ୍ମା ଜ୍ଞାନରେ ଅଛି,
ପୂର୍ଣ୍ଣମୀ ପରଦିନ ପାଳନ।
ଆଜ୍ଞା।
ତାକୁ ଆମେ କେବେ ହେଲେ ବିଚାର
ବୁଝିନେ ନାଇଁ, ଦେଖିନେ ତାଙ୍କ ସେବା।
ଇଏ ବିଚାର ପଦ୍ଧତି କଲ ବାବା ବାବା ସିନା ଆମେ ରଙ୍ଗ ପୋଷାକ ପିନ୍ଧି ନାଚୁନଥିଲୁ, ଘରେ ସତ୍ୟନାରାୟଣ ପୂଜା ବନ୍ଦ ନଥିଲା, ଘରେ ଭାଗବତ ପୂଜା ବନ୍ଦ ନଥିଲା।
ନା ନା। ନାଇଁ ହେଇନି।
ଗୃହକୁ ବୈକୁଣ୍ଠ କରିବା, ପ୍ରିୟ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର।
ଆଜ୍ଞା।
ଆମେ ବିଦେଶୀ ମନା ହେଇଥିଲୁ, ଦେଶୀ ମନା ହେଇନଥିଲୁ। ହୁଏତ ଏ କରୋନା କଟକଣାରେ ପ୍ରଭାବରେ କିଛି କ୍ଷତି ହେଇଛି, କିଛି ମଧ୍ୟ ମନୁଷ୍ୟର ମାନବିକତା ବୃଦ୍ଧି।
ମାସ ବେପାର କରୁଛି।
ଆମେ ଜାଣିଲେ ଘର ବୈକୁଣ୍ଠ କଣ, ଗୃହର ଦେବତା କିଏ, ନିଜ ଘରେ ରହିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଆଉ ପରିଷ୍କାର ପରିଚ୍ଛନ୍ନତା, ହାତ
ଆଜ୍ଞା।
ବୁଲା ଡାକିଲା,
ଗୋଡ଼ ଧୋଇବା, ଏଇ ତିନିଟା ହଉଛି ଏ ରୋଗର ଔଷଧ,
ଧୋଇବା।
ପଦାରେ ଅଛି, ମୁଁ ସେ ସମୟ ବି ନାହିଁ,
ଆଉ କିଛି ଔଷଧ ନଥିଲା।
ନାଇଁ।
ଆଚ୍ଛା, ମାସ୍କ ପିନ୍ଧିବାଟା କଣ ଆମ ପରମ୍ପରାରେ ଆଗରୁ ନାହିଁ?
ପଦାରେ ଅଛି।
ଆଜ୍ଞା ଆଜ୍ଞା।
ହଜାର ହଜାର ବର୍ଷ ତଳୁ ମାସ୍କ ପିନ୍ଧା ଆମ ବେଦ ଧର୍ମରେ ଅଛି, ଆମ ସନାତନ ହିନ୍ଦୁ ସଂସ୍କୃତିରେ ଏହା ଅଛି।
ସେଇଠି ମନ୍ତ୍ର କହିବ।
ହଁ, ଅଛି।
ହଁ, ଭାଗବତ ଏବେ ହଇଲା ନାନା ଗତି ତା ତତ୍ଵ କେହି।
ତାର ସେ ସବୁ ଜିନିଷ ନବ, ମତେ ଯାହା 5 10 ହଜାର।
ନ ଜାଣନ୍ତି।
ଆମର ଯୋଉ ବେଦ ସଂସ୍କୃତି ଋଷିମାନେ ରଖିଯାଇଛନ୍ତି ଏ ପବିତ୍ର ଆର୍ଯ୍ୟ ଭୂମି ପାଇଁ ଜାଣିଛନ୍ତି, ତା ଭିତରେ ମାସ୍କ ପିନ୍ଧା ଆଗରୁ ଅଛି।
ଆଜ୍ଞା।
ଜଗନ୍ନାଥ ସଂସ୍କୃତିକି ଦେଖନ୍ତୁ।
ଆଜ୍ଞା।
ହଁ, ଜଗନ୍ନାଥ ସଂସ୍କୃତିରେ ଯୋଉମାନେ ପଣ୍ଡା ପଡ଼ିଆରୀ ସେବକ, ମହାପାତ୍ର ସେବକ, ରୋଷ ସେବକ, ସମର୍ପଣ ସେବକ ଅଛନ୍ତି, ସେମାନେ ଯେତେବେଳେ ଜଗନ୍ନାଥ ମନ୍ଦିରରେ କାର୍ଯ୍ୟ କରନ୍ତି, ମାସ୍କ ପିନ୍ଧନ୍ତିନି?
ହଁ। ହଁ। ଆଜ୍ଞା। ଆଜ୍ଞା। ହଁ ହଁ, ଅଭଡ଼ା ନେଲା ବେଳେ ମୁହଁରେ ବାନ୍ଧନ୍ତି।
ଅଭଡ଼ା ନେଇକି ଯିବେ ରୋଷଶାଳାରୁ ଲକ୍ଷ୍ମୀ ମନ୍ଦିର ଜଗନ୍ନାଥ ମନ୍ଦିରକୁ ସମର୍ପଣ କରିବାକୁ ନେବେ ବିମଳା ଠାକୁରାଣୀଙ୍କ ପାଖରେ।
ଆଜ୍ଞା। ଆଜ୍ଞା।
ଗଲାବେଳେ କଣ କରୁଥିଲେ? ସେତେବେଳେ ଗୋଟିଏ ଉପଢୌକନ ନାକ
ହଁ, ନାକରେ ପାଟିରେ ଗୁଡ଼ି ଆଣିଥିବୁ, କେହି ଦେଖାଯାଉନଥିବ।
କାହିଁକି ନା ନାକ ପାଟିରେ ଆମର ଯୋଉ ଆଘ୍ରାଣ ଶକ୍ତି ଅଛି, ପ୍ରଭୁ ଦରବାରରେ ପ୍ରଭୁର ଭୋଗ ସାମଗ୍ରୀ କାଳେ ଶୁଙ୍କୁଡ଼ି ହେଇଯିବ, ତାର ସାବଧାନତା ପାଇଁ ସେମାନେ ନାକ ପାଟି ଘୋଡ଼ାନ୍ତି।
କାହିଁକି? ହଁ ହଁ। ହଁ।
ଆଜି ନୁହଁ, ହଜାର ହଜାର ବର୍ଷ ତଳୁ ଏ ସଂସ୍କୃତି ଅଛି।
ଅଛି ରେ, ଅଛି ପୁରୁଣା ଜିନିଷ।
ଆପଣମାନେ ଘରେ ମାଣ ବସେଇବେ ଗୁରୁବାର, କୁଳବଧୂ ମାନେ, ବଡ଼ ମା ମାନେ, ଆଦ୍ୟା ମା ମାନେ ଠାକୁରାଣୀଙ୍କ ଭୋଗ ପିଠାପଣା କଲାବେଳେ ହଳଦ କାନି ମୁହଁରେ ଘୋଡେଇ ଦିଅନ୍ତି, କାହିଁକି ନା ଶକ୍ତି
ହଁ। ହଁ।
ହେଇଯିବ।
ସାନିଟାଇଜ। ଗୁରୁବାର ହବ, ଠାକୁରାଣୀ ଆସିବେ, ଗୁରୁବାର ଦିନ ପୂର୍ବରୁ ଆପଣ ଘର ସବୁ ସାନିଟାଇଜ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ଆସବାସ ପତ୍ରର ପ୍ରଯତ୍ନ କରିବା ଇତ୍ୟାଦି ଇତ୍ୟାଦି।
ସାନିଟାଇଜ ମାନେ ହଁ।
ଆମ ଲକ୍ଷ୍ମୀ ପୁରାଣରେ, ଆମ ଗୃହ ପୁରାଣରେ, ଗୃହଲକ୍ଷ୍ମୀ ପୁରାଣରେ ଆପଣମାନେ ଆଗରୁ ଦେଖିଛନ୍ତି,
ହଁ।
ସାନିଟାଇଜର ହଉଛି।
ବୁଧବାର ଦିନଠୁ ଘର ଘର ଧୁଆ ପୋଛା ରଖିବା, ମଣିଷ ଗୋଟେ ଦୁର୍ଲଭ ପ୍ରାଣୀ, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଗୋଡ଼ ହାତ ଧୋଇବା, ଘରର ଜିନିଷ ପତ୍ର ସଜାଡ଼ିବା, ଚିତା ପକେଇବା ନା ନାଇଁ, ମନର ପବିତ୍ରତା ଆଣିବା, ନିର୍ମଳତା ଆଣିବା।
ହଁ ହଁ ଆଜ୍ଞା, ଏ ତମ ଘରେ ଫି ନାଇନ ପକାଉଛି?
ମନ ନିର୍ମଳ ଯାର ଥାଇ ଏ ଉଦ୍ଧବ ଗଙ୍ଗା ଜଳ ସେ।
ହଁ,
ଆଜ୍ଞା, ସାମାଜିକ ଦୂରତା, ଜଗନ୍ନାଥ ମନ୍ଦିର ବନ୍ଦ ହେଇପାରେ, ଆମ ଘରେ ଭାଗବତ ମନ୍ଦିର ବନ୍ଦ ନାହିଁ।
ନା ନା,
ଘରେ ଭାଗବତ ମନ୍ଦିର ବନ୍ଦ ହେଇଛି କି?
ନାଇଁ ଆଜ୍ଞା,
ବାପା ମାଙ୍କୁ ପୂଜିବା ବନ୍ଦ ହେଇଛି କି?
ନାଇଁ ନାଇଁ
ଏ ଦେହ ଭିତରେ ଜଗନ୍ନାଥଙ୍କୁ ଚିନ୍ତନ କରିବା ବନ୍ଦ ହେଇଛି କି?
ନାଇଁ ନାଇଁ ନାଇଁ,
ହେଲେ ଏ ଦେହେ ଜଗନ୍ନାଥ ଅଛି,
ଜଗନ୍ନାଥ
ଆଉ ମିଛରେ ପ୍ରତିମା
ମିଛରେ ପ୍ରତିମା ପୁରୁଷି।
ତେଣୁ ମିଛକୁ ତାଲା ପଡିଯାଇପାରେ, ସତକୁ କେହି ତାଲା ପଡେନା।
ର ର
ସତ ସାତ ତାଳ ପଙ୍କରେ ଥିଲେ ମଧ୍ୟ ସତ ବାହାରେ,
ସତ ବାହାରିବ, ଲୁଚି ରହିବ ନାହିଁ।
ମିଛର ପରିଧି କେବେ ରହିବ?
ନା ନା, ହଁ, ଧ୍ରୁବ ଆଜ୍ଞା, ହଁ
ସତ୍ୟ ହଉଛି ଚିରନ୍ତନ, ସତ୍ୟ ହଉଛି ଧ୍ରୁବ। ଆଚ୍ଛା, ସାନିଟାରେ ଯିବା, ସାମାଜିକ ଦୂରତା। ମାଣବସଉଛେ, ଲକ୍ଷ୍ମୀ ପୂଜା କରୁଛେ, ମାଣବସା ନାଗି କାହାକୁ ଦିଅନ୍ତିନି ନା କାହାକୁ ଆଣନ୍ତି
ଆଜ୍ଞା, ନାଇଁ ନାଇଁ, ସେ ଲାଗି କାହାକୁ ଦିଆହଉନି।
ମାଣ ବସିଲେ କେହି ଘରକୁ ଯାଆନ୍ତିନି।
ବିଭାଗ
ପାଟି କରନା, ପାଟି କରନା, ପାଟି କରନା କହନ୍ତି।
ଗାଁ ଘରକୁ କେହି ଯାଆନ୍ତି ନାହିଁ। ନାଇଁ ଆଜ୍ଞା। ତେଣୁ ଏସବୁ ଯେତେ ବିଧିବିଧାନ ଆସିଛି, ଇଏ ସଂସ୍କାର ପାଇଁ ଆସିଛି, ସଚେତନ ପାଇଁ ହେଇଛି।
ଆଜ୍ଞା ଆଜ୍ଞା
ଏହା ତ ରୋଗ ନୁହଁ, ଏହା ପାଇଁ ଔଷଧ ପାଇଁ ଆସିଛି। ଏ ରୋଗର ନାମରେ ସଚେତନ ପାଇଁ ସଂସ୍କୃତି ହେବ ସଂସ୍କାର।
ରହ।
ସାରା ବିଶ୍ୱ ଗୋଟିଏ ନାଁ।
ଆଜ୍ଞା,
ଧନୀ ହଉ କି ଦରିଦ୍ର ହଉ, ଗରିବ ହଉ କି ଧନୀ ହଉ, ରୂପ ଅଲଗା ସିନା ଆଜ୍ଞା, ଆତ୍ମା ସମାନ।
ହଉ ହଉ, ସମାନେ ଆତ୍ମା
ଆପଣମାନେ ଘଣ୍ଟା ପିନ୍ଧିଛନ୍ତି, ଧନୀ ଲୋକଟା ଦାମିକିଆ ଘଣ୍ଟା ପିନ୍ଧିଛି, ତାର ସୁନା ବ୍ୟାଣ୍ଡ ଅଛି, ଆମର ମହାବୀର ଜୁଏଲର ଆଜି ପ୍ରକାଶ ବାବୁଙ୍କର କାର୍ଯ୍ୟ।
ହଁ,
ସେ ଚାହିଁଲେ ଗୋଟେ ସୁନାର ଘଣ୍ଟାଟାଏ ପିନ୍ଧିଦେବେ, ସେ ଘଣ୍ଟା ଦାମ 1.5 ଲକ୍ଷ ଟଙ୍କା ହେଇଥିବ।
ଆଉ
ଆଜ୍ଞା
ଜଣେ ଗରିବ ଲୋକ ପ୍ଲାଷ୍ଟିକ ଘଣ୍ଟାଟିଏ ବସଷ୍ଟାଣ୍ଡରୁ କିଣିକି ଆଜ୍ଞା ପିନ୍ଧିଛି, 50 ଟଙ୍କିଆ ଘଣ୍ଟାଟିଏ, କିଏ 100 ଟଙ୍କିଆ ଘଣ୍ଟା ପିନ୍ଧିଛି, କିଏ ଘରେ କାନ୍ଥ ଘଣ୍ଟା ଟଙ୍ଗେଇଛି।
ହଁ,
ଆଜ୍ଞା,
ଏ ଘଣ୍ଟାରେ ରେ ବାବୁ ସାନ ବଡ ଅଛି, ସମୟ ସର୍ବେ ସମାନ। ପ୍ରାଣୀମାନେ କେତେ ରୂପରେ ଗଣନ୍ତି ପ୍ରାଣ ଏକଇ ମହାନ।
ରହ ରହ।
ପ୍ରାଣୀମାନେ ଅନେକ ପ୍ରକାର ହେଲେ ଆମ ଭିତର ଯୋଉ ଜୀବନ ପ୍ରାଣ ସମସ୍ତଙ୍କର ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର,
ହଁ,
ଚରାଚର
ତାର ଆଜ୍ଞା ଖଣ୍ଡ ନାହିଁ, ତାର ଚ୍ୟୁତ ନାହିଁ, ସେ ହଉଛି ଅଚ୍ୟୁତ।
ନା ନା,
ତେଣୁ ଆତ୍ମା ପଣ୍ଡିତଂ ସମଦର୍ଶିନ, ଏ କଥା ଭଗବତ ଗୀତା ଆପଣମାନଙ୍କର କହିଛି।
ହଁ ଆଜ୍ଞା
ମାରେ ଘଣ୍ଟା ସାନ ବଡ ହେଇଥାଇପାରେ, ସମୟ ସମସ୍ତଙ୍କ ହାତରେ ସମାନ ଥାଏ।
ହଁ ଆଜ୍ଞା,
ଗରିବ ଲୋକଟିଏ ଭତ୍ତା ପାଉଛି 500 ଟଙ୍କାରେ, ତାର ଛୋଟିଆ ସଂସାର, ପଖାଳ ଭାତ ଖାଇ ପେଟ,
ପୁରୀ ଯାଉଛି ଆଉ
ସେ 200 ଗ୍ରାମ ଚାଉଳ ଭାତ ଖାଉଛି, 500 ଟଙ୍କା ମାସକୁ ଇନକମ କରୁଛି।
ଆଜ୍ଞା, ହଁ,
ଯିଏ 5 ଲକ୍ଷ ଟଙ୍କା ଇନକମ କରୁଛି, ସେ କଣ ବସ୍ତାଏ ଚାଉଳ ସିଏ ଖାଇଦବ?
ନାଇଁ ନାଇଁ,
ସେ ସେଇ 200 ଗ୍ରାମ ଚାଉଳରେ ତା ପେଟ ତଫାତ ହବ ଏତିକି, ପାର୍ଥକ୍ୟ ହବ ଏତିକି, ସେ ଯୋଉ ଚାଉଳ ଖାଇବ ତା ଦାମ 80 ଟଙ୍କା କିଲୋ ହେଇଥିବ, ଇଏ ଯୋଉ ଚାଉଳ ଖାଇବ ତା ଦାମ ଆପଣମାନଙ୍କର 30 ଟଙ୍କା 20 ଟଙ୍କା।
ଏଇ 200 ଆଜ୍ଞା, ହଁ ଆଜ୍ଞା, ଏ ସେ ଟଙ୍କିକିଆ ଚାଉଳ ମିଳିଯାଉଛି ଖାଇଲେ।
ଏତକ ତଫାତ, କ୍ୱାଲିଟିରେ ତଫାତ ହବ, ହେଲେ କ୍ୱାଣ୍ଟିଟି ରହିବ ଗୋଟାଏ।
ହଁ ହଁ
ସେ ସେଇ 200 250 ଗ୍ରାମ ଚାଉଳ ଖାଇବ, ଇଏ ସେଇ 200 250 ଗ୍ରାମ ଚାଉଳ ଖାଇବ। ଇଏ ଟଙ୍କା 2 ଲକ୍ଷ କମଉଛି ବୋଲି ବସ୍ତାଏ ଚାଉଳ କିଣିଦେବନି।
ହଁ
ଏ ନାଇଁ ନାଇଁ ନାଇଁ।
ହଉ ଶୁଣିଲେ ଗୁଡ଼ିକ ଜାନ ଦୁର୍ଲଭ ମାନବ ଜନ୍ମର କାରଣ ଧନରେ ଗୁରୁପାଦ ବିନା ଆମେ ପାଦେ ଆଗକୁ ଯାଇପାରିବାନି।
ଆଜ୍ଞା, ସାରେ ନାଇଁ ନାଇଁ
ଆଜି ମହାବୀରଙ୍କର ଆଶ୍ରମରେ ମହାବୀର କଥା ଟିକେ ପଦୁଟିଏ କହିବି ଆପଣମାନଙ୍କ ପାଖରେ।
ଆଜ୍ଞା,
ତାଙ୍କର ତ ଅନନ୍ତ ମହିମା, ବେଦରେ ବ୍ରହ୍ମା ବୋଲି ପାରିବେନି ମହାବୀରଙ୍କ କଥା।
କହିବ
ତାଙ୍କର ବୀରତ୍ୱ ମହିମା ତ ବ୍ରହ୍ମା ବୋଲି ପାରିବେନି, ଆମେ କଣ କହିବୁ, ତୁଚ୍ଛତା ମାତ୍ର।
ଆଜ୍ଞା,
ତେଣୁ କ୍ଷମା ମାଗିକି ଆଂଶିକ ଟିକେ ବର୍ଣ୍ଣନା ଟିକେ କରିବା।
କୁହନ୍ତୁ।
ହନୁମାନ ହଉଛନ୍ତି ଗୁରୁ, ଜଗତ ଗୁରୁ।
ଜଗତ ଗୁରୁ
ହନୁମାନ କୋଉଦିନ ଜଗତ ଗୁରୁ ହେଲେ?
କୋଉଦିନ ଆଜ୍ଞା?
ଠିଆ ହେଲୁ। ଆମେ ଆଜି ଦେଖିଲା ବେଳକୁ ଯେତେ ମାଙ୍କଡ ବୁଲୁଛନ୍ତି, ସମସ୍ତଙ୍କ ମାଙ୍କଡଙ୍କ ନାଞ୍ଜ ତଳକୁ ହୋଇଥାଏ, ହେଲେ ହନୁମାନଙ୍କର ନାଞ୍ଜ କାହିଁକି ତାଙ୍କ ମୁଣ୍ଡ ଉପରେ ବୁଲିକି ରହିଛି?
ଆଜ୍ଞା, ସମସ୍ତଙ୍କ ତଳୁ। ଓହୋ,
ଓଙ୍କାର ବିଦୁଷ ଦ୍ୱିତୀୟ ଧାୟନ୍ତି ଯୋଗିନ
ହଁ
ହେଲେ ହନୁମାନଙ୍କ ମାଙ୍କଡ ଲାଞ୍ଜ କଣ ତଳେ ବହେ?
ନାଇଁ।
ସିଏ ବୁଲିକିରି ପଛପଟେ ମେରୁଦଣ୍ଡ ବତିଶି ଆଙ୍ଗୁଳ ଉପରେ, ପିଠି ଉପରେ ନେଉଟି ମଥା ଉପରେ ଅର୍ଦ୍ଧମାତ୍ରା ହେଇଥାଏ।
ହଁ, ପିଠି ଉପରେ ଆଉ। ଆଜ୍ଞା।
ଗୋଟେ ଓଙ୍କାର ଭଳି ସେ ବୁଲିଥାଏ।
ହଁ
ତାହେଲେ ଏ ଓଙ୍କାର ବିନ୍ଦୁ ଭଳି କାହିଁକି ବୁଲିଛି?
ହଁ, ସିନ୍ଦୁର କାହିଁ?
ହନୁମାନଙ୍କର ଲାଞ୍ଜ କଣ ପାଇଲା? ସେ ତ ଅଞ୍ଜନା ପୁଅ। ଯାହାକୁ ଯୋଉ ଜୀବ ଜନ୍ମ ହୁଏ, ଯାବତ ଜନ୍ମ ତାବତ ରୂପ।
ହଁ। ଆଜ୍ଞା। ହଁ,
ଯେମିତି ଜନ୍ମ ରୂପଟା ସେମିତି ଆସିବ। ଯାହାକୁ ମଣିଷ ଛୁଆ ମଣିଷ ଛୁଆ ଭଳିଆ ହବ, ବାଘ ଛୁଆ ବାଘ ଛୁଆ ଭଳିଆ ହବ।
ସେମିତି ଆକୃତି ହବ।
ବିଲେଇର ଲାଞ୍ଜ ଅଛି, ବିଲେଇ ଛୁଆର ଲାଞ୍ଜ ରହିବ। ମଣିଷର ଲାଞ୍ଜ ନାହିଁ, ମଣିଷ ଛୁଆର ଲାଞ୍ଜ ନାହିଁ। ଆଚ୍ଛା, ହନୁମାନଙ୍କ ମା ଅଞ୍ଜନା, ହନୁମାନ ହେଲେ ଅଞ୍ଜନା ପୁତ୍ର।
ଆଜ୍ଞା। ହଁ।
ମାତା ଅଞ୍ଜନାଙ୍କର ଲାଞ୍ଜ ଅଛି?
ନା ନା, ଅଞ୍ଜନାକୁ ଲାଙ୍ଗୁଡ଼ କରିନି।
ଆଚ୍ଛା, ହନୁମାନଙ୍କ ପିତା ହେଲେ ଶଙ୍କର, ମୁଁ କହୁନି, ତାଙ୍କ ଶିବଙ୍କର ଲାଞ୍ଜ ଅଛି?
ଆଜ୍ଞା। ନାଇଁ।
ଆଚ୍ଛା, ଶିବଙ୍କର ତ ଲାଞ୍ଜ ନାହିଁ, ଅଞ୍ଜନାର ତ ଲାଞ୍ଜ ନାହିଁ, ଯାହା ବାପା ବୋଉଙ୍କର ଲାଞ୍ଜ ନାହିଁ ତା ଛୁଆର ଲାଞ୍ଜ କୋଉ ପାଇଲା?
ନା ନା। ନାଇଁ। ମାମୁଁ ପାଲା କରିବାକୁ ଆଇଛୁ କହୁନୁ। ହଁ।
ଗୋଟିଏ ପଦ ଆପଣମାନଙ୍କର ଲେଖିଲେ ସନ୍ଥ କବି ତୁଳସୀ ଦାସ ମହନ୍ତ।
ଆଣନ୍ତୁ ଆଣନ୍ତୁ ଆଜ୍ଞା।
ସେ କଣ କହିଲେ?
କଣ କହିଲେ ଆଜ୍ଞା? କଣ କହିଲେ?
ଓ ଶଙ୍କର ସୁବର୍ଣ୍ଣ
ହଁ।
କେଶରୀ ନନ୍ଦନ
ହଁ।
ତେଜ ପ୍ରତାପ ମହାଜଗବନ୍ଦନ।
ଠିକ ପ୍ରମାଣ ଦେଇ କହିପାରିବେ, ଠିକ ପ୍ରମାଣ ଦେଇ କହିବା କଷ୍ଟ।
ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ।
ବନ୍ଦନ।
ଶଙ୍କରଙ୍କର ତେଜ ପବନ ଦ୍ୱାରା ପ୍ରବାହିତ ହୋଇ ଅଞ୍ଜନା ଗର୍ଭରେ ସଞ୍ଚାର ହେବାରୁ ତାକୁ ପବନ ସୁତ କୁହାଯାଏ ଏବଂ ଶଙ୍କର ସୁବର୍ଣ୍ଣ କୁହାଯାଏ।
ଆଜ୍ଞା। ହଁ। ହଁ। ପବନ।
କେଶରୀ ରାଜା ତପସ୍ୟା କରି ଶିବକୁ ପୁତ୍ର ରୂପରେ ପାଇବା ପାଇଁ ବର ପାଇଥିବାରୁ ତାକୁ କେଶରୀ ନନ୍ଦନ କୁହାଯାଏ।
ଆଜ୍ଞା। ହଁ। ହଁ।
କେଶରୀ ନନ୍ଦନ।
ହଁ, ଖାଲି କହିଦେଲେ ହେଇଯିବ।
ଆଚ୍ଛା, ବାପାର ଲାଞ୍ଜ ନାହିଁ, ମାର ଲାଞ୍ଜ ନାହିଁ, ଛୁଆର କେମିତି ଆସିବ?
ଏଇ କଥା ତ ଶୁଣିକିରି ମୋ ମୁଣ୍ଡ ବୁଲଉଛି ଆଉ। ଆଜ୍ଞା।
ଘର ପାଖ କଥା।
ଖାଲି ଲାଞ୍ଜ କଥା ନୁହଁ, ଇଏ ବିଶ୍ୱରେ ଚାରି ଯୁଗରେ କେବଳ ଗୋଟିଏ ଦେବତା ଅମର, ସେ ହଉଛନ୍ତି ସଙ୍କଟ ମୋଚନ ହନୁମାନ।
ଆଉ ଆଜ୍ଞା।
ସେ ସବୁବେଳେ ଜୀବନ୍ତ, ତାଙ୍କର କଳେବର ନାହିଁ।
ନାଇଁ ନାଇଁ।
ଜଗନ୍ନାଥଙ୍କର କଳେବର ଅଛି।
ଆଜ୍ଞା।
ରାମ ତ୍ରେତୟାରେ ଆସିଲେ, ଦ୍ୱାପରରେ ନାହିଁ।
ନାହାନ୍ତି।
କୃଷ୍ଣ ଦ୍ୱାପରରେ ଆଇଲେ, ତ୍ରେତୟାରେ ନାହିଁ।
ନାହାନ୍ତି।
କିନ୍ତୁ ଜଗନ୍ନାଥ ଆଉ ହନୁମାନ ଆପଣ ଦେଖନ୍ତୁ, ଇଏ ଚାରି ଯୁଗରେ
ଆଜ୍ଞା। ଇଏ ସବୁବେଳ ପାଇଁ ଅଛନ୍ତି ଆଉ।
ଯୁଗକୁ ଯୁଗ ଏହି ମତେ ଏ ପରମାନନ୍ଦ ଯଦି
ହଁ।
ଆରେ ଆ ଭିତରେ କାଇଁ ଗଣ୍ଡ ପୁରଉଛ ରେ?
ପବିତ୍ର ଭାବରେ ଆମର ଗୁରୁ ସେବା ଥିବ, ଗୁରୁଦେବଙ୍କର ପାଦର ଗୋଇଠା ଆମ ଉପରେ ବାଜିଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ପାଖରେ ଅନୁଧ୍ୟାନ ଅନୁସନ୍ଧାନ ତ କରିବା, ତାଙ୍କ ପାଦ ଯାଏ କରିବା, ତାଙ୍କ ମସ୍ତକ ଯାଏ କରିପାରିବା ନାହିଁ।
ହଁ। ହଁ। ନା ନା।
ତେଣୁ ସଦଗୁରୁ ଯେବେ ମାରେ ଗୋଇଠା,
ସଦଗୁରୁ ଯେବେ ମାରେ ଗୋଇଠା,
ଅନ୍ଧାର ଘରରେ ଜଳେ ବୈଠା।
ଅନ୍ଧାର ଘରରେ ଜଳେ ଗୋଇଠା।
ହନୁମାନ ମହାରାଜ ମହାବୀରଙ୍କର ବିଶ୍ୱରେ ଯେତେ ଠାକୁର ମୂର୍ତ୍ତି ତିଆରି ହେଇଛି, କୋଉଠି 5 ଫୁଟ, କୋଉଠି 16 ଫୁଟ, କୋଉଠି 11 ଫୁଟ, କୋଉଠି 9 ଫୁଟ, କୋଉଠି 2 ଫୁଟ, ଯେଡ଼େ ବଡ ପ୍ରତିମା ତିଆରି ହେଇଛି, କଳାକାର କାରିଗର କରିଛନ୍ତି।
ଆଜ୍ଞା। ହଁ। ଅବସ୍ଥା ଆଜ୍ଞା।
ସବୁ ମୂର୍ତ୍ତି ଦେଖନ୍ତୁ, କଟିକଟାରେ ଦେଖନ୍ତୁ, ଏପଟେ ଆପଣ ଜଗତସିଂହପୁର ଦେଖନ୍ତୁ, ପୁରୀ ଜିଲ୍ଲାରେ ଯେତେ ହନୁମାନ ଦେଖନ୍ତୁ, ରାଉରକେଲାରେ ଗୋଟେ ହନୁମାନ ଆକାଶ ଛୁପା ହେଇଛନ୍ତି, ତାକୁ ଯାଇ ଦେଖନ୍ତୁ।
ହଁ। ହଁ। ଆଜ୍ଞା। ହଁ ହଁ।
ଯେତେ ହନୁମାନ ଦେଖିବେ, ସବୁ ହନୁମାନଙ୍କର ବାମ ପାଦ କାଣି ଆଙ୍ଗୁଠି ଯେମିତି ହେଲେ ଟିକେ ଖଣ୍ଡିଆ ଥିବ, ରଙ୍ଗ ଲାଗିନଥିବ, ନହେଲେ କଣ।
ଆଜ୍ଞା। ଆରେ
ଏଇଟା ଅଛି।
ମୋ ଗୋଡ଼ କାଣିବାକୁ।
ଅନୁଧ୍ୟାନ କରି ଯେତେ ହନୁମାନ ମୂର୍ତ୍ତି ଆପଣ ଦର୍ଶନ କରନ୍ତୁ, ପ୍ରତ୍ୟେକ ହନୁମାନ ମୂର୍ତ୍ତିଙ୍କର ବାମ ପାଦ କାଣି ଆଙ୍ଗୁଠିରେ ଯେମିତି ଟିକେ ହେଲେ ଗୁଣ ଥିବ, ଯଦି ପାଦକୁ ଲକ୍ଷ୍ୟ କରେ,
ଆଜ୍ଞା। ହଁ। ମୋର ଲକ୍ଷ୍ୟ ନାହିଁ।
ଯଦି ପାଦକୁ ଲକ୍ଷ୍ୟ କରେ।
ଆଜ୍ଞା ଆଜ୍ଞା।
ହଁ, କାହିଁକି ଖଣ୍ଡିଆ ନା?
ହଁ। କାହିଁକି ଆଜ୍ଞା?
ଏଇଠି ଗୋଟିଏ କଥା କହିବି, ଆପଣମାନେ ମୀମାଂସାରେ ପହଞ୍ଚି ପାରିବେ।
ହଁ।
ତାଙ୍କ ପାଦ କାହିଁକି, ବାମ ପାଦ କାଣି ଆଙ୍ଗୁଠି କାହିଁକି ଖଣ୍ଡିଆ ଏବଂ ହନୁମାନ ମହାରାଜଙ୍କ ଲାଞ୍ଜ କାହିଁକି ଉର୍ଦ୍ଧ୍ୱ?
ହଁ।
ଏଇ ତ ପାଲା,
ଏ ଲାଞ୍ଜ ଆସିଲା।
ଆଇଲା କୋଉଠୁ?
ଏଇ ତ ପାଲା, ପରିବେଶ ଦେଖି ପାଲା।
ଏଇ ଅଳ୍ପ ସମୟ ଭିତରେ କହିଦେଇ ରାମାୟଣ ଭିତରକୁ ଟିକେ ଚାଲିବ।
ଆଜ୍ଞା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ
ସେଦିନ ସମୟ ହଉଛି ମଧ୍ୟାହ୍ନ।
ଜ୍ଞାନ କଣ ବୁଝିପାରୁଛୁ ତ? ଭୋଟ
ମଧ୍ୟାହ୍ନ ସେ ବୁଝିପାରୁନୁ, ତୁ ଏକା ବୁଝି।
ଘର ପାଖ ବୁଝୁଛି ଆଉ।
ସନ୍ଧ୍ୟାବେଳ।
ଆରେ ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ।
ଆଜ୍ଞା।
ମଧ୍ୟାହ୍ନ ସମୟ, ମାସଟି ହେଉଛି ପବିତ୍ର ପୁଣ୍ୟ ଭାଗ ମାଘ ମାସ, ତିଥି ହେଉଛି ତ୍ରୟୋଦଶୀ।
ମାଘ ମାସ ତ୍ରୟୋଦଶୀ ତିଥି।
ହଁ, ଏ ମାଘ ମାସ ଶୁକ୍ଳ ପକ୍ଷ, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ଭଗତ ହନୁମାନ।
ଆଜ୍ଞା।
ରହିଯା ରହିଯା।
ବାପା
ଆଜ୍ଞା।
କବି ହେଲେ ଆପଣମାନଙ୍କର ଶ୍ରୀ ଭାଇଧାନ ସାହୁ।
ହଁ। ଓହୋ, ଆମ ଆରିକିଆ କବି ନୁହଁ।
ଥରୁଟିଏ ଲେଖିଲେ ତ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ
ଆଜ୍ଞା। ଆଜ୍ଞା।
ହନୁମାନ ମହାରାଜ ଗୋଟିଏ ପଥର ନେଇକି ମା ଯାଉଛନ୍ତି।
ହଁ।
ଏମିତି କେତେ ପଥର ନେଇ ନଦୀରେ ପକେଇଲେ, ନଳ ରା ଲେଖୁଛି, ମ ଲେଖୁଛି।
ଆଜ୍ଞା। ହଁ।
ଗୋଟେ ନଦୀରେ ଗୋଟେ ବ୍ରିଜ ତିଆରି କରୁଛି।
ହଁ, ବ୍ରିଜ ମାନେ କଣ ବୁଝିପାରୁଛୁ?
ସେ ବ୍ରିଜରେ କଣ୍ଟ୍ରାକ୍ଟର ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ।
ରାମ ହେଲେ କଣ୍ଟ୍ରାକ୍ଟର,
ସେ ବ୍ରିଜର ମୁଖ୍ୟ ଯନ୍ତ୍ରୀ ବା ମୁଖ୍ୟ ଇଞ୍ଜିନିୟର ହେଲେ ନଳ।
ନଳ ହେଲେ ଇଞ୍ଜିନିୟର। ଆଜ୍ଞା।
ଆଉ ସେ ନିର୍ବାହକ ହେଲେ ଆପଣମାନଙ୍କର ସେ ବ୍ରିଜର କର୍ଣ୍ଣେଟର ହେଲେ ହନୁମାନ।
ଓହୋ।
ବୁଝିପାରୁଛୁ?
ଏମିତି ବ୍ରିଜ ତ୍ରେତୟାରେ ଥୁଆ ହେଇକି ତିଆରି ହେଲା, ଯାହାକି ଆଜିର ବିଜ୍ଞାନ ଯୁଗରେ ବିଜ୍ଞାନ ବୈଜ୍ଞାନିକ ମାନଙ୍କର ମୁଣ୍ଡ ହଟି ଯାଉଛି।
ଆଜ୍ଞା।
ବିନା ଖୁଣ୍ଟରେ 750 କିଲୋମିଟର ବ୍ରିଜ,
ହଁ।
ମାନେ ଝୁଲା ପୋଲ ବିନା ଖୁଣ୍ଟରେ ଝୁଲା ପୋଲ।
750 କିଲୋମିଟର ବିନା ଖୁଣ୍ଟରେ ଗୋଟାଏ ଦେଶରୁ ଆଉ ଗୋଟେ ଦେଶ ପର୍ଯ୍ୟନ୍ତ।
ହଁ, ଖୁଣ୍ଟ।
ହଁ।
ସବୁ ବ୍ରିଜ ଆମେ ନଦୀରେ କେନାଲରେ ଦେଖୁଛେ, ସେତେବେଳେ ବିଜ୍ଞାପନ ଦିଆଯାଇନି, କିନ୍ତୁ ଗୋଟାଏ ଦେଶରୁ ଆଉ ଗୋଟେ ଦେଶକୁ ଯିବା ପାଇଁ ଗୋଟେ ସାଗର ବନ୍ଧେଇଲେ।
ଆଜ୍ଞା। ନା। ଏ କେତେ ବଡ ପୋଲ କିରେ ସିଏ।
ଆଉ ସେ ଯୋଉ ବ୍ରିଜରେ
ଓହୋ।
ଯେତେ ଦରକାର ପଡ଼ିଲା ପଥର, ତାକୁ ଯୋଗେଇଲେ ହନୁମାନ।
ହଁ। ହନୁମାନ ଯୋଗେଇଲେ ବଳୁଆ।
ଯେତେ ପଥର ଲାଗିଲା, ଯେତେ ସିମେଣ୍ଟ ଲାଗିଲା, ତାକୁ ଯୋଗେଇଲେ ନଳ।
ନଳ ଯୋଗେଇଲେ ଆଉ।
ସିମେଣ୍ଟ କିଏ? ସିମେଣ୍ଟ କିଏ? ବାଲି ପଥରକୁ ଏକାଠି କରେ। ଆପଣ କହିବେ ସେ ସମୟରେ ତ୍ରେତୟା ଯୁଗରେ ତ ସିମେଣ୍ଟ ନଥିଲା, ଏ ଅଠାଟା ଆସିଲା କୋଉଠୁ?
ନାଇଁ, ସେତେବେଳେ ତ ନାହିଁ। କୋଉଠୁ ଆଜ୍ଞା ଆଇଲା ସେ?
ଏ ସିମେଣ୍ଟ ଅଠାଟା ରାମ ନାମ ବାବୁ ରାମ ଲେଖିଲା। ଏ ପ୍ରକୃତି ଆକର୍ଷଣରେ ରାମକୁ କର୍ଷଣ କଲା।
ରହ ରହ।
ଗୋଟାଏ ପଥରରେ ରା ଲେଖିଲା, ଗୋଟାଏ ପଥରରେ ମ ଲେଖିଲା।
ହଁ।
ତେଣୁ ରାମ ନାମଟି ସିମେଣ୍ଟ ହେଲା।
ହଁ।
ରା ମକୁ ଛାଡି ରହିବନି, ମ ରାକୁ ଛାଡି ରହିବନି।
ନା।
ପ୍ରକୃତି ପୁରୁଷ ଏକେ ପ୍ରାଣ ଭଳିଆ, ସେ ଯୋଡ଼ିଏ ପଥର ଆଜ୍ଞା ଟଣାଟଣି ହେଇ ଚୁମ୍ବକ ଭଳିଆ ଲାଗେ।
ଲାଗିଗଲେ ଆଉ
ଆଚ୍ଛା, ବାଲି ଯୋଗେଇଲା କିଏ?
ବାଲି।
ଯଦି ସିମେଣ୍ଟ ଯୋଗେଇଲେ ନଳ, ପଥର ଯୋଗେଇଲେ ହନୁମାନ, ବାଲି ତକ ଯୋଗେଇଲା ଗୋଟିଏ ଛୋଟିଆ ଇତର ଜୀବ, ତାକୁ କେହି ପସନ୍ଦ କରନ୍ତି ନାହିଁ, ତାକୁ କେହି ପସନ୍ଦ କରନ୍ତି ନାହିଁ।
ହଁ ହଁ ହଁ। ଆଜ୍ଞା। ହଁ। ନା।
ଇତର ମାତ୍ରକ ଜୀବ ସେ ଗୁଣ୍ଡୁଚି ମୂଷାରେ ଧନ, ସେ ଗୁଣ୍ଡୁଚି ହନୁମାନ ପାଇଁ ତାର ଉଡ଼ିଗଲା। କବି କହିଲେ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ଥିଲେ ମା, ପାଣିରେ ବୁଡ଼ିକିରି ସ୍ଥଳ ଭାଗରେ ବାଲି ଉପରେ ଗଡ଼ି ନେଇକି ଯେତିକ ବାଲି ଦରକାର ପଡ଼ିଲା ସେ ଯୋଗେଇଲା, କିନ୍ତୁ ତା କଥା କେହି ଭ୍ରୂକ୍ଷେପ କରନ୍ତି ନାହିଁ।
ଆଜ୍ଞା। ହଁ। ନା ନା।
ଦିନେ ହନୁମାନ ମହାରାଜ ତା ହଂସା ଉଡେଇଲା।
ବର୍ଷା ଉଡ଼ିଗଲେ।
କେମିତି ନା ହନୁମାନଙ୍କର ଆଉ ଗୁଣ୍ଡୁଚି ମୂଷାଙ୍କର ଯୁଦ୍ଧ ହେଲା।
ହଁ ହଁ।
ସେ ଯୁଦ୍ଧଟା କୌଣସି ଅସ୍ତ୍ରଶସ୍ତ୍ରରେ ନଥିଲା, ସେ ଯୁଦ୍ଧଟା ଆଗରୁ ଘୋଷଣା ହେଇନଥିଲା, ତାକୁ କୁହାଗଲା ଅଜାଣତ ଯୁଦ୍ଧ।
ଆଉ। ଓହୋ।
କେମିତି ନା ହନୁମାନ ପଥର ନେଇକି ଯୋଉ ବ୍ରିଜକି ଯାଉଛି, ନିର୍ମାଣାଧୀନ ସେତୁ, ଗୁଣ୍ଡୁଚି ମୂଷା ସେଇ ସେତୁ ପାଖକୁ ବାଲି ରାସ୍ତାରେ ଗଲାବେଳକୁ ଆଜ୍ଞା ଧକ୍କା ହେଇଗଲା।
ହଁ। ଆଜ୍ଞା।
ହଠାତ୍ ଅଜାଣତେ ହନୁମାନ ଆଜ୍ଞା, କେହି ତ ଜାଣିନଥାଏ କେତେବେଳେ କୋଉ ଘଟଣା ଦୁର୍ଘଟଣା ଘଟିଯିବ, ଏଇ କଥା କାହାକୁ ଜଣାନଥାଏ।
ନା ନା।
ଗୁଣ୍ଡିଚି ମୂଷା ବାଲି ନେଇଯାଉଛି, ହନୁମାନ ମହାରାଜ ପଥର ନେଉଛନ୍ତି।
ଆଜ୍ଞା। ହଁ ହଁ।
ଅଜାଣତରେ ତାଙ୍କ ବାମ ଗୋଡର କାଣି ଆଙ୍ଗୁଠିଟା ଗୁଣ୍ଡିଚି ମୂଷା ପିଠି ଉପରେ ପଡ଼ିଗଲା। କେଡ଼େ ବଡ ହାତୀ କି କେଡ଼େ ବଡ ପିଠି!
ହଁ ହଁ।
ଯିଏ ବୀରଙ୍ଗମାନଙ୍କ ଭିତରେ ମହାନ ମହାବୀର ବୋଲି ଆମେ କହୁ ନା ନାଇଁ?
ଆଉ ପର୍ବତ ଟେକି ଆଣୁଛି।
ମହାବୀର ବିକ୍ରମ ବଜରଙ୍ଗୀ,
ହଁ।
ସୁମତି ନିବାର ସୁମତି କେ ସଙ୍ଗୀ। ଏ ଭୂମି, ଏ କଟିକଟା, ଏ ଅଞ୍ଚଳ ହଉଛି ଆପଣମାନଙ୍କର କଳା ସଂସ୍କୃତିର। ଏଇଥିରୁ ସାରା କହିଲେ ଅତ୍ୟୁକ୍ତି ହେବା।
ନାଇଁ।
ଆମର ବନ୍ଧୁ ଗାୟକମାନେ ଏବଂ ଶିଳ୍ପୀ କଳାକାରମାନେ ଆପଣମାନଙ୍କ ଭିତରେ ଅଛନ୍ତି। ହୁଏତ ଭୋଜନ ଭଜନ ଉଭୟ ଚାଲିଥିବାରୁ କିଏ ମନ୍ୟସ୍କ, କିଏ ଅନ୍ୟମନସ୍କ ଅଛି, ଯାହା ହଉ ନା କାହିଁକି, ଚାରିପଦ କଥା, ଆମ ମେଳାର କଥା, ପ୍ରଭୁ କଥା ଟିକେ କାନରେ ବାଜିଯାଉ ଯେ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା, କୁହନ୍ତୁ ଆଜ୍ଞା।
ଏ ଦିଦି, ହନୁମାନଙ୍କର ଗୋଡଟା ପଡିଗଲା ବାଁ ପାଦ।
ହଁ ହଁ।
ତ୍ରାହି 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 ଗୁଣ୍ଡିଚି ମୂଷା ଚିତ୍କାର କରୁଛି, ରକ୍ଷ ମାଂ ରାମ, ରକ୍ଷ ମାଂ ରାମ, ରକ୍ଷ ମାଂ ରାମ, ରାମ ରାମ ବୋଲି ଚିତ୍କାର କରୁଛି ଗୁଣ୍ଡିଚି ମୂଷା।
ରାମ। ହଁ
ମାଲୋ, ପିଠି ଉପରେ ଯେତେବେଳେ ପାଦ ପଡି ଆଘାତ ହେଇଗଲା, ଆଘାତ ସହିପାରିଲାନି ଛୋଟିଆ ଜୀବଟି, ରକ୍ତାକ୍ତ ହେଇଯାଇଛି।
ହଁ ହଁ। ହଁ।
ଶରୀର ଯାକ ବିନ୍ଦୁ ବିନ୍ଦୁ ରକ୍ତ ଝରି ପଡିକି ଆଜ୍ଞା ସମଗ୍ର ଶରୀରକୁ ଆଜ୍ଞା ବିବର୍ଜିତ କରିସାରିଲାଣି।
ଓହୋ।
ଚାରିଟା ଗୋଡରୁ ତିନି ଗୋଡ ଛିଣ୍ଡି ଯାଇଛି, ଗୋଟିଏ ଗୋଡ ନଡ଼ ନଡ଼ ହଉଛି, ଲାଞ୍ଜ ଖଣ୍ଡେ ଛିଣ୍ଡି ଯାଇଛି।
ଗଲାରେ। ହଁ ହଁ ହଁ।
ମଧ୍ୟାହ୍ନ ସମୟରେ ପାଟିରେ ପାଣି ଦେବାକୁ ତା କୁଟୁମ୍ବ ଅଛନ୍ତି ନା ଜ୍ଞାତି ଅଛନ୍ତି ନା ପରିବାର ଅଛନ୍ତି ନା ପିଲା ଛୁଆ ଅଛନ୍ତି।
ନାଇଁ, ଆଉ କିଏ ରହି।
ନିରାଶ୍ରୟମାନ ଜଗଦୀଶ ରକ୍ଷକ ହାତ ଟେକି ଡାକିଲା, ପ୍ରଭୁ, ଆପଣ ପରା ମାର୍କଣ୍ଡେୟ ଋଷି ଭାସି ଯାଉଥିଲେ, ରକ୍ଷା କରିଥିଲେ। ଆପଣ ପରା ବିପଦର ବନ୍ଧୁ, ଆପଣ ପରା ସଙ୍କଟ ମୋଚନ।
ହଁ ହଁ।
ଗୋଟିଏ ପଦ କବି ସମ୍ରାଟ ଭଞ୍ଜ
ଆଜ୍ଞା।
ପାଟିରେ ସିନା କହିପାରୁନି, ମନ ଭିତରେ ମାନ କରୁଛି। ମଣିଷର ପାଟି ଖୋଲୁଛି, ଜୀବମାନଙ୍କର ସିନା ପାଟି ଖୋଲୁନି, ସେ ବୋଲଉଛନ୍ତି।
ହଁ ହଁ ହଁ।
ତାରି ଭିତରେ ତାଙ୍କର ଅର୍ଥ ଶବ୍ଦ ଆସୁଛି। ସେ ରାମକୁ ହୁଏତ କହୁଛି, କଣ କହୁଛି?
କଣ କହୁଛି?
ମାନ କରୁଛି, ଉଦ୍ଧାର କରିବା ପାଇଁ ଡାକୁଛି। ମାନକୁ ଆଉ ଉଦ୍ଧାରକୁ ଯୋଡ଼ିଦେଲେ କବି ସମ୍ରାଟ ଭଞ୍ଜ।
ଆଜ୍ଞା ଆଜ୍ଞା।
ମାନ ଉଦ୍ଧାର କର ହେ
4ଟା ହବ ଏଇ 2-3 ଦିନ ଭିତରେ।
ଶରଣ ମୁଁ ତୁମ୍ଭ ପାଦ ତଳେ,
କାଲି 15 ଜଣ କରିଦେବା, ଉପରେ ବି କରିବା। ଗୋଟେ କଥା ଟିକେ ଏତେ ପରିମାଣ
ଶରଣ ମୁଁ ତୁମ୍ଭ ପାଦ
ଠାକୁରଙ୍କ ବେଶୀ ନେଇଯିବ 15 ପ୍ଲସ୍
ତଳେ।
ତାଙ୍କ ବାଟ ଅଛି ଆମର 19 ହେଲା 19 ନହେଲେ କରିବେନି।
ମାନ।
19 20 20 ବେଳକୁ
ସେ ଜଗନ୍ନାଥ ମନ୍ଦିରକୁ ତାଲା ପଡ଼ିପାରେ ନାହିଁ।
ନା ନା,
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଗୋଟିଏ ଧାଡ଼ି ଆପଣମାନଙ୍କର ଶୂନ୍ୟ ସେଇଟା।
ଆଣନ୍ତୁ ଗୋଟେ ପଦ।
ହେଲେ ନାସା ତ ଗରୁଡ଼ ନେତ୍ର ସିଂହାସନ, ଏ ଆଜ୍ଞା ଚକ୍ରେ ବିଦ୍ୟମାନ। ଆଜ୍ଞା ଚକ୍ରେ ବିଦ୍ୟମାନ। ଜାଜୁଲ୍ୟମାନରେ ତ୍ରିକୁଟ ବେଦୀରେ କରତୁ ଜ୍ୟୋତି ଦର୍ଶନ। ଡାକିଲା ଗୁଣ୍ଡିଚି ମୂଷା ଆଖି ବୁଜି ହେଇଯାଇଛି, ଶରୀର ରକ୍ତ ବହୁଛି, ଗୋଡ଼ ହାତ ଭାଙ୍ଗି ଯାଇଛି, ଆଘାତ ପ୍ରାପ୍ତ ହୋଇ ପ୍ରଭୁଙ୍କୁ ସ୍ମରଣ କରୁଛି।
ଡାକୁଛି କେବେ?
ହେ ଚତୁର୍ଯୁଗ ବିଜୟୀ, ହେ ପୁରୁଷୋତ୍ତମ, ହେ ପରମାତ୍ମନ, ହେ ଆଦିକନ୍ଦ ସଚ୍ଚିଦାନନ୍ଦ, ହେ ସର୍ବଲୋକ ପ୍ରିୟଙ୍କ ସତ୍ୱ ବାର୍ତ୍ତା ବିଭୂଷଣ ପରମକୃତ୍ୟ ଚାରଣ ପ୍ରବୁଦ୍ଧ ଲୋକ ଜୀବନ, ହେ ପ୍ରମେୟ ପ୍ରମତ ନିରାମୟ ନିରାକାର ନିରାଧାର, ହେ ସର୍ବବ୍ୟାପକ, ହେ ସର୍ବଶ୍ରେଷ୍ଠ ଗୁରୁ, ହେ ସର୍ବଗୁରୁ ବ୍ରହ୍ମ, ହେ ଆତ୍ମଜ୍ଞାନ ସନାତନ, ହେ ଜଗଦୀଶ ଜଗନ୍ନାଥ, ମତେ ଏ ବିପଦରୁ ଉଦ୍ଧାର କର।
ହଁ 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 ହଁ।
ହେ
ହେ ପ୍ରଭୁ, ମତେ ଉଦ୍ଧାର କର ପ୍ରଭୁ।
ମହୋଦଧି, ମହୋଦଧି କୂଳରେ
ହଁ ହଁ,
ନାଇଁ
ଖୋଜିଲା, ଜାଣିପାରିଲିନି।
ଆର ଉଦ୍ଧାର। ଭଗବାନ ଶ୍ରୀରାମଚନ୍ଦ୍ର ପଞ୍ଚବଟୀ କୁଟୀରରେ
ହଁ
ମଧ୍ୟାହ୍ନ ସମୟ ହେଇଯାଇଛି ଆଜ୍ଞା, ମୁଁ କହିଛି ଭୋଜନ ସମୟ।
ଆଜ୍ଞା, ଖାଇବା ବେଳ ଆଉ।
ଖାଇବା ବେଳ ହେଲେ ମଣିଷ ସେତେବେଳେ ଅମୃତ ଦେଲେ ଗ୍ରହଣ କରିବ?
ନାଇଁ ନାଇଁ, ସେତେବେଳେ ଆସିବନି।
ଭୋଜନ ବେଳେ କଣ ଭୋଜନ ଗ୍ରହଣ କରିହବ?
ନା ନା।
ତେଣୁ ରାମ କିନ୍ତୁ ଗ୍ରହଣ କଲେ।
ହଁ
ସେ ଇଆଡ଼େ ଖାଇ ବସିଛନ୍ତି, ରାମ ଖେଚେଡ଼ି ଜଙ୍ଗଲ ଭିତରେ ବନବାସୀ ରାମ, ରାମ ଖେଚେଡ଼ି ଗୋଟାଏ ଗୋଳିକି ଠିକ ନାସାଗ୍ରରେ ତାଳୁକାରେ ଲଗେଇ ତୁଣ୍ଡକୁ ନେଲା ବେଳକୁ ଏ ଘଣମଣିଆ ମାଛିଟାଏ ଆସି ପରିକ୍ରମଣ କରିଲା।
ଆଜ୍ଞା, ହଁ ହଁ ଆଜ୍ଞା, ହଁ ହଁ ହଁ।
ଆଖି ବୁଜି ଦେଇ ମହାପ୍ରଭୁଙ୍କର ଯାହା ଚିନ୍ତନ ହୋଇଲା। ଭଣଭଣିଆ ମାଛିଟାଏ ଯେମିତି ଆଜ୍ଞା ଖାଦ୍ୟ ଚାରିପଟ ବୁଲିଲା, ରାମଚନ୍ଦ୍ର ଠାକୁର ଫୋପାଡ଼ି ଦେଲେ।
ଓହେ,
ଆଖି ବୁଜି ଚିନ୍ତା କଲେ, ମୋ ଖାଇବା ପତ୍ରରେ କଣ ଧୂଳି ପକେଇଲାଣି, ବୋଧ ହୁଏ ମୋ ବିପଦରେ ମୋ ଭକ୍ତମାନେ କେହି ପଡ଼ିଛନ୍ତି।
କଣ ହେଲା? କଣ ଏମିତି ପଡିଛି?
ମୋ ଅନୁଚରମାନେ, ମୋ ଭକ୍ତମାନେ ରାବଣାସୁରର କୌଣସି ଏକ କ୍ରିୟା ପ୍ରତିକ୍ରିୟାରେ ଆଘାତ ପାଇଛନ୍ତି, ନହେଲେ ମତେ କିଏ ଗୋଟେ ଡାକୁଛି।
ହଁ ହଁ ହଁ, ପାଇଛନ୍ତି, ନହେଲେ ଏମିତି କିଛି।
ଏଇ କଥା ଚିନ୍ତନ କରି ଅନ୍ତର୍ଯାମୀ ଭୋଜନ ଥାଳିକି ଫୋପାଡ଼ି ଦେଇନ ଇଏ ରାମ କରିଲେ ଗମନ।
ହଁ ହଁ ହଁ
ସେ ପଥେ ଯାଉ ଯାଉ ଦକ୍ଷିଣ ଦିଗରେ କରିଲେ ଯାହା ଦର୍ଶନ। ସେ ନ ଦେଖିଲେ ନେତ୍ରେ ବିଶ୍ୱାସ ନହିବ ଜୀବନ ଏଡ଼େ କଷଣ। ପ୍ରଭୁ ଗୁରୁ ଗୁରୁ ହୋଇ ସେ ଜୀବ କରୁଛି କେତେ ବନ୍ଦନ, ରାମ କୀର୍ତ୍ତନ କରୁଛି, ତଥାପି ଜୀବ ଗଲାବେଳେ ଗୁଣ୍ଡିଚି ମୂଷା ହଂସା ଉଡ଼ି ଯାଉଛି, ରାମ ରାମ ହଉଛି।
ହଁ ହଁ ରାମ
ଠାକୁର କଣ କଲେ? ତାକୁ ସାଙ୍ଗେ ସାଙ୍ଗେ ତୋଳି ଆଇଲେ,
ହଁ
କୋଳ ଉପରେ ବସେଇଦେଲେ, ତାକୁ ଟିକେ ଚୁମ୍ବନ ଦେଇଦେଲେ, ତାଙ୍କ ଉପଢକନରେ ତା ରକ୍ତ ଗୁଡାକ ସବୁ ପୋଛିଦେଲେ।
ହଁ
କହିଲେ, ଆରେ ଗୁଣ୍ଡିଚି, ତୁ ତ ମୋର ଗୋଟେ ସେବକ ଭଳି, ଦୈନିକ ରାମ କୀର୍ତ୍ତନ କରି ରାମଙ୍କର ପରିମାର୍ଗରେ ଜାନକୀ ଉଦ୍ଧାର ନିମିତ୍ତ ନିର୍ମାଣାଧୀନ ସେତୁରେ ତୁ କର୍ମ କରୁଥିଲୁ, ତତେ ଦଶା ଦେଲା କିଏ?
ହଁ ହଁ। ସେ ଦେଲା ତୋତେ ଏମିତି
ଆରେ ତୁ ଭଲ ମଣିଷଟା, ତତେ ଆଘାତ କଲା କିଏ?
କିଏ?
ତୁ ସୁସ୍ଥ ଜୀବ, ତତେ ଅସୁସ୍ଥ କଲା କିଏ?
ହଁ, କିଆ କଲା?
ଗୁଣ୍ଡିଚି ମୂଷା ଭୋ ଭୋ ହେଇ କାନ୍ଦୁଛି, ନା କଥା କହିପାରୁଛି
ନାଇଁ ନାଇଁ, କୋଉଠି ସମ୍ଭାଳି ହଉନି।
ନା ଉତ୍ତର ଦେଇପାରୁଛି, କଣ୍ଠ ବାଣୀ କଣ୍ଠ ସବୁ ରୁଦ୍ଧ ହେଇଯାଉଛି।
ନା ନା। ହଁ ହଁ
ଗୁଣ୍ଡିଚି ମୂଷା ଖାଲି ଏତିକି କହୁଛି, ତା ଭାବାର୍ଥ କହୁଛି, ହେ ପ୍ରଭୁ, ମତେ ମୋ ଆଘାତର କାରଣ ନ ପଚାରି
ପ୍ରଭୁ, ହଁ ହଁ ହଁ
ହେ ଦୟାସାଗର, ହେ ଦୀନବନ୍ଧୁ, ଆପଣଙ୍କ ପାଦରେ ଧୋଇ ଦିଅନ୍ତୁ, ଆଉ ମୋ ପିଲା ଛୁଆ ଦେଇ ଯା, ତତେ ଆଘାତ ଦେଲା କିଏ? ଭଲ ଲୋକଟା ତତେ କ୍ଷତି କଲା କିଏ? ନା ପ୍ରଭୁ, ଯିଏ ମତେ ଆଘାତ କରିଛି ତା ନାଁରେ ଯଦି ମୁଁ ଆପଣଙ୍କୁ ଅଭିଯୋଗ କରିବି, ଆପଣ ଗୋଟିଏ ରାମ କଣ କୋଟି କୋଟି ରାମ।
ହଁ ହଁ ହଁ,
ଭଳି ଆସାମୀକି ଦଣ୍ଡ ଦେଇପାରିବେ ନା, ନା କୋର୍ଟ ଦବ, ନା କଚେରୀ ଦବ, ନା ସୁପ୍ରିମକୋର୍ଟ ଦବ, ନା କଣ ହେଲା?
ଏଭଳିଆ ଲୋକଙ୍କୁ
ଯିଏ ଦୋଷ କରିବ ତାକୁ ଦଣ୍ଡ ଦେଇ ହେବନି?
ଦିଆହବ।
ସେ ପୁଣି ଏମିତିଆ ଦୋଷୀ, ତା ନାଁଟା ତତେ ମତେ କହିବାକୁ ହେବ।
ହଁ ହଁ
କହ କହ ଶୀଘ୍ର କହ ତା ନା।
ତା ନାଁଟା ମତେ କହ। ତୁ ଯୋଉ ଦଣ୍ଡ ଚାହିଁ, ତୁ ଯଦି ଚାହିଁବୁ ମୃତ୍ୟୁଦଣ୍ଡ ଦବାକୁ ତାକୁ ଫାଶୀ ଦେ।
ହଁ, ଫାଶୀ ଦେଇଦେବି ସାଙ୍ଗେ ସାଙ୍ଗେ।
ତୁ ଯଦି ଚାହିଁବୁ ତତେ ଯିଏ ଆଘାତ କରି ତୋ ଭକ୍ତକୁ ଯିଏ ଖଣ୍ଡିଆ ଖାବରା କରିଛି ତା ଗୋଡ ହାତକୁ ସେ ଖଣ୍ଡିଆ ଖାବରା କରିଛି।
କରିଛି। ହଁ,
ଯାହାର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛି।
କହୁଛନ୍ତି କଣ କହୁଛନ୍ତି?
ବେଦ କହୁଛି, ବେଦ କଣ କହିଲା?
କଣ କହୁଛନ୍ତି?
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ପନ୍ଦନ୍ତୁ ଦେବେଶ୍ୱରୈ ଦେବାୟ ତସ୍ମୈ ନମଃ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ, ଯାହାଙ୍କୁ ସୃଷ୍ଟିର ସ୍ରଷ୍ଟା ବ୍ରହ୍ମା, ପାଳକ ବିଷ୍ଣୁ, ସହାରକ ରୁଦ୍ର, ଜଳାଧିପତି ବରୁଣ, କାଳ ନିୟନ୍ତ୍ରକ ଯମ, ଜ୍ଞାନ ନିୟନ୍ତ୍ରକ ଜ୍ଞାନାଧିପତି ଗଣେଶ, ତାପରେ ଶକ୍ତି ଅଧିପତି ଦୁର୍ଗା, ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ମାନେ ଯାହାଙ୍କ ଆଜ୍ଞାବହ ଭାବରେ କରପତ୍ର ଯୋଡ଼ିକି ବସିଛନ୍ତି।
ଆଜ୍ଞା, ବ୍ରହ୍ମା, ବିଷ୍ଣୁ, ହଁ, ବରୁଣ, ଯମ, ଗଣେଶ, ଦୁର୍ଗା। ବାପା ସ୍ତୁତି କରୁଛନ୍ତି ରେ ପାଦୁକୁ।
ତେଣୁ ସିଏ ଚାହିଁଲେ କଣ ନ ହବ? ତୋର ମୋ ଉପରେ ବିଶ୍ୱାସ ହଉନି ଗୁଣ୍ଡିଚି?
କିଛି ବିଶ୍ୱାସ ହଉନି।
ମତେ ବିଶ୍ୱାସ କରି ତା ନାଁଟା କହ, ମୁଁ ଦଣ୍ଡ ଦଉଛି କି ନାହିଁ ଦେଖ।
ଦେଖିବୁ ମୋ ଆଖି ଆଗରୁ ସେ ତଳି ଯାଇପାରିବନି।
ତୋ ଭଳିଆ ଗୋଟିଏ ନିରୀହ ସରଳ ଉଦାର ଛୋଟିଆ ଜୀବ ଯିଏ ମୋ ପାଇଁ ଘର ସଂସାର ଛାଡି ସେବା କରୁଛି,
ଆହା,
ତୋତେ ଯିଏ ଆଘାତ କରିଛି ମୁଁ ସହିବି ନା। ତା ନାଁଟା ମତେ କହ।
କହ କହ।
ନା ଦୟାମୟ,
ହଁ ହଁ
ଆପଣ ତିନିବାର ସତ୍ୟ କରନ୍ତୁ, ତ୍ରିବାର ସତ୍ୟ କରନ୍ତୁ, ମୁଁ ସେ ଅଭିଯୋଗ କରିବି ସେ ଆସାମୀ ବିରୁଦ୍ଧରେ।
ହୁଁ, ହଁ
ଯିଏ ମତେ ରକ୍ତାକ୍ତ କରି ମୃତ୍ୟୁ ମୁଖକୁ ଠେଲି ଦେଇଛି, ତା ନାଁରେ ଅଭିଯୋଗ କରିବା ପୂର୍ବରୁ ଆପଣ ସତ୍ୟ କରନ୍ତୁ, ମୁଁ ଯୋଉ ଦଣ୍ଡ ମାଗିବି ଆପଣ ସେଇ ଦଣ୍ଡ ତାକୁ ଦଣ୍ଡିତ କରିବେ।
ହଁ ହଁ, ଠିକ ଅଛି, ଠିକ ଅଛି।
ଯଦି ଏ ସର୍ତ୍ତରେ ରାଜି ହବ ତାହେଲେ ତା ନାଁ ମୁଁ କହିବି ଆଗ ସତ୍ୟ।
ହଁ
ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଗୁଣଦୟାଲୁ ଚରିତ୍ର ଗୁଣଶ୍ରେଷ୍ଠ ଦେବାଗ୍ରଗଣ୍ୟಂ ପରମ ବ୍ରହ୍ମ। ଭଗବାନ ବଂଶର ପ୍ରତୀକ ସୂର୍ଯ୍ୟ ନାରାୟଣକୁ ଚାହିଁଲେ, ସୂର୍ଯ୍ୟକୁ ଚାହିଁଲେ, ହେଲେ ଧୈର୍ଯ୍ୟଂ ସଦା ସବିନ୍ଦ୍ର ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବେଶବାନ ଗୌରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ୟମୟ ଧୃତ ଶଙ୍ଖ ଚକ୍ର।
ହଁ ହଁ, ଚାହିଁଲେ। ହଁ, ଚକ୍ର
ହେ ଜ୍ୟୋତିର୍ମୟ ନିରଞ୍ଜନ, ତୁମେ ଚାହିଁଛ ଏ ଗୁଣ୍ଡିଚି ମୂଷାକୁ ମୁଁ ସର୍ତ୍ତ କରୁଛି, ଜବାବ ଦଉଛି, ସତ୍ୟ କଣ ସତ୍ୟ କଲେ?
ପ୍ରଭୁ ଜାଣିଛ, ସତ୍ୟ ରଖୁଛି। କଣ କଲେ?
ଓଡ଼ିଆ କବି ଆପଣମାନଙ୍କର ବାରେଡ଼ିଆ ଭ୍ରମର ନାୟକ।
ଆଣ ଆଣ ଗୋଟେ ଗାଡି।
ଏବେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଥିଲେ ଆମର ଏ ଅନିଲ ବାବୁ ହରିକା ସମସ୍ତେ ଆମ ସଂଗଠନ ତରଫରୁ।
ଆଜ୍ଞା ଆଜ୍ଞା, ଏଇ ଭାବେ କଣ ସତ୍ୟ?
ସେ କଣ ସତ୍ୟ କଲେ?
ହଁ,
କହିଲେ ସୃଷ୍ଟିକର୍ତ୍ତା ଯେବେ ସତ୍ୟ ସତ୍ୟ ଆଦିତ୍ୟ ନକ୍ଷତ୍ର ସତ୍ୟ ଯେବେ
ଏ ବୁଢା ବୁଢ ଟେକିଲାନି ରେ, କଣ କହିବା ବୁଢା?
ବରେଣ୍ୟ ଗୁଣଗ୍ରାହୀ ବୁଦ୍ଧିଜୀବୀ ପୂଜ୍ୟପାଦ ନର ନାରାୟଣ ନାରୀ ନାରାୟଣ ପୁରାଣ ଉପାସକ ଦିବ୍ୟ ଦ୍ରଷ୍ଟା ମୋର ଯେତେ ବସିଛ ଜନମାନସର ଜନତା ଜନାର୍ଦ୍ଦନ ମାତୃକଳ୍ପା ଭଗିନୀ କଳ୍ପା ପୁରାଣ ଦୃଷ୍ଟି ଉତ୍କଳିଆ ମହିୟସୀ ପୁଣ୍ୟବାଦିନୀ ପୁଣ୍ୟତୋୟା ମୋର ମାମା
ଆଜ୍ଞା, ପ୍ରଭୁ ସତ୍ୟ କଲେ। ଆଉ ଆପଣମାନେ ଖୁସି ତ?
ସୁଚରିତ୍ରା ସୁପବିତ୍ରା ଯେତେ ଭଉଣୀମାନ ସମଧର୍ମୀ ସମମର୍ମୀ ଭାବ କଳାକାର ବନ୍ଧୁମାନ
ଭଉଣୀମାନେ ଅଛନ୍ତି, କେତେ କଳାକାର ଅଛନ୍ତି।
ହ୍ୟାଲୋ,
ଯଜମାନ ମହୋଦୟ, ଜ୍ଞାତି ମହୋଦୟ, କୁଟୁମ୍ବ ମହୋଦୟ, ଅଞ୍ଚଳବାସୀ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି
ମନ୍ଦିର ପାଖରେ।
ହଁ, ସମସ୍ତେ
ଯେ ଆମେ ସୁଯୋଗ ପାଇଲୁ ଆପଣମାନଙ୍କ ପାଦପଦ୍ମ ଦର୍ଶନ କରି ପ୍ରଭୁ କଥା ଚର୍ଚ୍ଚା କରିବା।
ନାଇଁ, ଆଇଲାନି, ନାଇଁ, ଆସିନି ବା।
ଆଜ୍ଞା, ଆପଣମାନେ
ଗୋଟିଏ ପଟେ ଭଜନ କରିବା, ଗୋଟିଏ ପଟେ ଭଜନ ବି କରିବା।
ତମ ଘରଠେଇଁ କି?
ଭଜନ।
ଟିକେ ଶୁଣ।
ମୁଁ ଏଇଠି ଅଛି, ଲୋକ ଖାଉଛନ୍ତି, ଖାଇସାର।
ଠିଆ ହଉ। ମହାପ୍ରଭୁ ସତ୍ୟ କଲେ,
ଆଜ୍ଞା,
ପାଲା ପାଖରେ ଅଛି।
କହିଲେ ଚର୍ଚ୍ଚିକର୍ତ୍ତା ଯେବେ ସତ୍ୟ, ସତ୍ୟ ଆଦିତ୍ୟ ନକ୍ଷତ୍ର, ସତ୍ୟ ଯେବେ ଗ୍ରହ ତାର
ହଁ,
ଆଉ ନାହିଁ, ଏ କଥା ନୁହଁ, ଠାକୁରଙ୍କ
ଆମର
ଯଦି ମାଟି ପାଣି ପବନ ଆକାଶ ଏ ଭୌତିକ ବ୍ରହ୍ମାଣ୍ଡ ରଚନା ପ୍ରଭୁଙ୍କର ସତ୍ୟ,
ପାଖ।
ପ୍ରଭୁଙ୍କର ସତ୍ୟ,
କଣ କହିଲ?
ଉଦୟ ଅସ୍ତ ଯଦି ସତ୍ୟ,
ସତ୍ୟ,
ମେସିନ୍ ଘରକୁ
ଲୀଳାବତୀ ଯଦି ସତ୍ୟ,
ସତ୍ୟ,
କୋଉଠି ମେସିନ୍ ଘର ଅଛି?
ରାମଙ୍କ ହଉଛନ୍ତି ସୂର୍ଯ୍ୟବଂଶ ରାଜା, ତାଙ୍କର କଥା ମଧ୍ୟ ସେଇଭଳି
ଆରେ କୋଉଠି କହିଲ, ତମ ମେସିନ୍ ଘର କୋଉଠି?
ତେଜ,
ଅଟଳ ଅଚଳ ହିମାଚଳ ସତ୍ୟ।
ହଁ
ସେ ଘରେ ନା ଏ ଘରେ?
ରେ ଗୁଣ୍ଡିଚି ମୂଷା, ତତେ ଯିଏ ଆଘାତ କରିକି ଆଜି ଏ ଦଣ୍ଡରେ ଦଣ୍ଡିତ
ହଁ,
ଏଇ ମୁହଁରେ
କରିଛି, ତୁ ମୃତ୍ୟୁଦଣ୍ଡ ମାଗିଲେ
କରିଛି,
ମାନେ ଫାଷ୍ଟ ଘର ଯୋଉଠି।
ମଧ୍ୟ ମୁଁ ପଛେଇବି ନାହିଁ ରେ।
ଆରେ ମୁଁ ତମ ସାଇଜ ଆଉ ଜାଣିପାରୁନି, ଗାଁ ଲୋକ।
ତା ନାଁଟା କହ, ଏଥର ତା ନାଁ କହ, ସେ କିଏ?
ହଉ ହଉ, ଯାଉଛି ଯାଉଛି।
କିଏ ସେ?
ଗୁଣ୍ଡିଚି ମୂଷା କହିଲା, ପ୍ରଭୁ ସେ ଆଉ କେହି ନୁହେଁ। ଲେଖିଲେ ସନ୍ତ ଶିରୋମଣି ତୁଳସୀଦାସ ମହନ୍ତ ମହାରାଜ।
ଆଜ୍ଞା,
ରାମଦୂତ ତୁଳିତ ବଳଧାମା
ହଁ
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମତେ ଯିଏ ଆଘାତ କରିଛି ମୁଁ ତାକୁ ଦେଖିଛି, ମୋ ମୃତ୍ୟୁକାଳୀନ ଜମାନବନ୍ଦୀ ମୁଁ ନିଜେ ଦେଖିଛି।
ହଁ, କୁହ କୁହ କୁହ।
ମୋ ପାଖରେ ସାକ୍ଷୀ କେହି ନାହିଁ।
ହଁ ନା,
ସାକ୍ଷୀ ଏ ବୃକ୍ଷ ତରୁଲତା, ସାକ୍ଷୀ ଏ ସମୁଦ୍ରର ଲହରୀ, ସାକ୍ଷୀ ଏ ଚନ୍ଦ୍ର ସୂର୍ଯ୍ୟ, ଆଉ କେହି ସାକ୍ଷୀ ନାହିଁ।
ହଁ ହଁ, ଲହରୀ, ହଁ ହଁ, ନା ମୋ ପାଖରେ କେହି ନାହାନ୍ତି ନା।
ନିର୍ଗୁଣ ସାକ୍ଷୀ, ସଗୁଣ ସାକ୍ଷୀ ମୋ ପାଖରେ କେବଳ ମୋ ଆଖିରେ ଯାହା ଦେଖିଛି।
ହଁ ହଁ
ମତେ ଯିଏ ଆଘାତ କରିଛି ତା କହୁଛି ରାମଙ୍କର ସେ ଆପଣଙ୍କର ହଉଛି ଆତ୍ମୀୟ, ଆପଣଙ୍କର ଅନନ୍ତ ଅଖଣ୍ଡ ପ୍ରାଣ, ଯାହାକୁ ଆପଣ ତିଳେ ମାତ୍ର ବୁଝି ପାରନ୍ତି ନାହିଁ, ଯାହାକୁ ଆପଣ ପ୍ରଶଂସା କରି ମୁଣ୍ଡରେ ମୁଣ୍ଡେଇଛନ୍ତି,
ହଁ, ନାଇଁ ନାଇଁ, ହଁ ହଁ, କହ କହ କହ,
ତା ରୂପଟା ଦେଖିବାକୁ କେମିତି ଜାଣିଛ?
କିଭଳି?
କଞ୍ଚନ ବରଣ ବିରାଜ ସୁକେଶା, କାନନ କୁଣ୍ଡଳ କୁଣ୍ଡିତ କେଶା। ରାମ ପ୍ରେମରେ ରାମ କର୍ତ୍ତବ୍ୟରେ ରାମ ନ୍ୟାୟରେ ରାମଙ୍କ ପାଇଁ ରାମଙ୍କ ଦ୍ୱାରା ରାମଙ୍କ ଶରୀରରେ ଅଭିନ୍ନ ଭାବରେ ଯେ ଲୀଳା କରେ, ସେଇ ଅଞ୍ଜନା ପୁତ୍ର ଶଙ୍କର ସୁବନ ହନୁମାନ ମୁଁ ଯାଉଥିଲି। ହେ ପ୍ରଭୁ, ମୁଁ ଗଲାବେଳେ ମତେ ଗୋଇଠା ମାରି ଚକଟି ଦେବା ନା, ଯୋଉ ଗୋଡ଼ରେ ସେ ଗୋଇଠା ମାରିଛି ସେ ଗୋଡ଼ ଖଣ୍ଡକ ମୁଁ ଛିଣ୍ଡି।
ଭାଙ୍ଗି ଦେବି।
ଭେଣ୍ଡି କାଟେନି।
ଏଇଠି ତୋ ପ୍ରାଣ ଯିବା ପୂର୍ବରୁ ମୁଁ ହନୁମାନଙ୍କୁ ଦଣ୍ଡ ଦେବି।
ଓହୋ,
ନା ପ୍ରଭୁ, ଦଣ୍ଡ ଦେବେ ଯେ ମୁଁ ଯାହା ଇଚ୍ଛା କରିବି ଦେବେ ବୋଲି ଆପଣ କହିବେ।
ହଁ ହଁ
ନା ରେ ହତ, ମୋ ଦଣ୍ଡ ବିଧାନଟା ତୋ ବକ୍ତବ୍ୟ ଉପରେ ନିର୍ଭର କରେ। ମାନେ ଦେଖ, କ୍ଷମାନୁକମ୍ପା
ଆଉ
ଆପଣ ପରା କ୍ଷମାନୁସାଗର। ଆପଣଙ୍କ କଥା ଭାଗବତରେ ଲେଖିଛନ୍ତି ଜଗନ୍ନାଥ ଦାସ, ଆପଣମାନଙ୍କର କଣ ଲେଖିଛନ୍ତି?
କଣ ଲେଖିଛନ୍ତି ଆଜ୍ଞା?
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା
ହଁ
ସେ ପୁଣି କ୍ଷମା
ରାମ କହିଲେ କ୍ଷମା ଦବାର ଗୋଟେ ସୀମା ଅଛି।
ହଁ
ଯୋଉଠି କ୍ଷମଣୀୟର ସୀମା ଟପିଯାଏ ସେ ଜାଗାରେ କ୍ଷମା ମୁଁ ଦେଇପାରେ ନା, ଯେହେତୁ ମୁଁ ସତ୍ୟ କରିସାରିଛି।
ହଁ। ଆଉ ତୁ କ୍ଷମା ଛାଡି ବେଶୀ ନାକୁ ଟପି ଯାଇଛୁ।
ତତେ ଦଣ୍ଡ ମିଳିବ କି କ୍ଷମା ମିଳିବ ଏ କଥା ମୋ ହାତରେ କ୍ଷମତାରେ ଏ ବିଚାର ଭିତରେ ନାହିଁ।
ହଉ,
ଏ ବିଚାରଟା ରହିଛି ଏଇ ସଂକ୍ଷିପ୍ତ ଇତର ଜୀବ।
ଭାବୁଛୁ ମୋ କଥା ଇଏ ମୋ
ଆଚ୍ଛା ହନୁ, ତୁ ଏତେ ଦିନ ରାମ ନାମ ଜପିଲୁ, ତୋ ଭିତରେ ସଂସ୍କାର ଆସିଲାନି, ଏ ଛୋଟିଆ ଜୀବଟା ତୁ ତାକୁ ଆଘାତ ଦେଲୁ। ତୁ କଣ ଭାଗବତ ମତେ ପଢଉଛୁ? ମୁଁ ଭାଗବତ ପଢି ଜୀବରେ ଯାର ଦୟା ନାହିଁ ତୁ ତ ଜାଣିଛୁ, ଯାହାର ଜୀବରେ ଦୟା ନାହିଁ ସେ ଚାଣ୍ଡାଳ।
ଆଉ
ଯାହାର ସମସ୍ତଙ୍କ ଉପରେ ଦୟା ଭାବ ଅଛି ସେ ପଇସା ନ ପକେଇଲେ ବି ବ୍ରାହ୍ମଣ।
ଆଉ
ପଇସା ନ ପକେଇ ଚିତା ନ କାଟିଲେ ଦେଖ ଲୋକ ଦେଖାଣିଆ ନହେଲେ ମଧ୍ୟ ତା ଆତ୍ମାଟା ହଉଛି ବ୍ରାହ୍ମଣ।
ବ୍ରାହ୍ମଣ
ବ୍ରାହ୍ମଣ ବ୍ରାହ୍ମଣ।
ରୂପରେ କିଛି ନାହିଁ, ତା କର୍ମ କର୍ତ୍ତବ୍ୟ ହଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ମଶାକୁ ଯେମିତି ଭଲ ପାଇବ, ମଣିଷକୁ ସେଇଭଳି ଭଲ ପାଇବ।
ହଁ
ମଶା କାମୁଡ଼ିଲେ ଆଉ ଜାବୁଡ଼ା ମାରିବନି, ମଶା କାମୁଡ଼ିଲେ ଜାବୁଡ଼ା ମାରିବନି।
ଯାହାର ଜୀବରେ ଦୟା ନାହିଁ ଉଦ୍ଧବ, ହଁ, ଯାହାର ଜୀବରେ ଦୟା ନାହିଁ ଉଦ୍ଧବ ଚାଣ୍ଡାଳ।
କଥାଟା ଆଗ ଥିଲା।
ଆଜ୍ଞା।
ହନୁମାନ କହିଲା, ପ୍ରଭୁ, ଯଦି ଜୀବରେ ଯାହାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ ସେଇ, ତାହେଲେ ଆମ ଦେହକୁ ମଶା କାମୁଡୁଛି, ଆମେ କଣ ତାକୁ ଦଣ୍ଡ ଦେଖେଇଦବା?
ହଁ, ଜାଉଡାଟା ପକେଇବୁ ନାହିଁ।
ଜଣେ ଚାଷୀ ପୁଅ ଚାଷ କରୁଛି, ଠିକ ଧାନ ଫଳ ଫୁଲ ହେଲା ବେଳକୁ ଜୀବାଣୁ ଗୁଡାକ ପୋକ ଜୋକ ଯାଇ ଧାନ ଫସଲ ନଷ୍ଟ କରେ।
ହଁ ହଁ, ବେଶୀ ତ ଜଉଆ ଲାଗୁନି।
ସେ ଚାଷୀ ପୁଅ ଯାଇକି ସେଠି ଏଣ୍ଡରେ ବିଷ ପକେଇ ସେ ପୋକ ଜୀବାଣୁକୁ ବଧ କରିବ ନା ଭାଗବତ ପଢିଦେଲେ ତା ପୋକ ଛାଡ଼ିଯିବେ?
ହଁ
ଆପଣ ଭାଗବତରେ କହିଛନ୍ତି ଜୀବରେ ଯାହାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ ସେ।
ଆଜି ଦି ଜଣ ଗାୟକ ଅଛନ୍ତି। ମୋ କଥା ଏ ଅନି, ମୋ କଥା ଟିକେ ଶୁଣ।
ଆପଣଙ୍କର ଶ୍ରୀମୁଖବାଣୀ ଭାଗବତରେ ମଧ୍ୟ ଲେଖାଯାଇଛି,
ଆଜ୍ଞା, କଣ ଲେଖା ହେଇଛି?
ଜୀବ ମାରିବ ଭେଳା ବେଳା, ଜୀବରେ ନ କରିବ ହେଳା। ପୁଣି ଏକାଦଶ ସ୍କନ୍ଧରେ କହିଛନ୍ତି, ଜୀବ ମାରି ନ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
କଣ?
ହନୁମାନ ମହାରାଜ କହିଲେ, ପ୍ରଭୁ, ଆପଣ ଭାଗବତରେ ଯେହେତୁ ଦିଟିକିଆ କଥା କହିଲେ, ଏ ଦୋବିସା କଥା ଭିତରୁ ମୀମାଂସା ମିଳୁନି।
ତମେ ଦୋବିନ୍ଧା କଥା କହ।
ଗୋବିନ୍ଦା କଥା କହିଲେ, ଗୋଟାଏ ପଦରେ କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ ସେଇ, ପୁଣି କହିଲେ ଜୀବ ମାରି ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସଇ।
ଏଇ ସେଇ
ତାର ଅର୍ଥ ଆମେ ବୁଝିପାରୁ,
କଣ ଆମ ମୁଣ୍ଡ ବୁଲଉଛୁ?
ତାର ଅର୍ଥ ଆମେ ଜାଣିପାରୁ ନା। ଆରେ ଜୀବ ମାରିବା ଉଚିତ, ଜୀବରେ ଦୟା କରିବା ଉଚିତ। ଜୀବ ବଧ କୋଉ ଜାଗାରେ କରିବ,
କୋଉ ଜାଗାରେ? ଜାଗାଟାର ନାଁ କୁହ।
କୋଉ ସ୍ଥାନ କାଳ ପାତ୍ର, କୋଉ ସ୍ଥାନ କୋଉ କାଳ କୋଉ ପାତ୍ରରେ ଜୀବ ହତ୍ୟା କଲେ ପୁଣ୍ୟ ଅଛି, କେଉଁଠି କେଉଁ ସ୍ଥାନ କୋଉ ସମୟରେ ଜୀବ ହତ୍ୟା କଲେ ପାପ।
ଇଏ ଅଛି ଆଜ୍ଞା, ଏଇ କଥାଟା ଜାଣିଲେ ଆଉ ହବନି
ଭାଗବତ ଭାବଜ୍ଞାନ ବ୍ରହ୍ମତତ୍ତ୍ୱ।
ଆଜ୍ଞା। ତତ୍ତ୍ୱ
ଚାରି ଜଣ ପାଞ୍ଚ ଜଣ ଆମେ ଯେତିକି ଜ୍ଞାନୀ ମାନେ ବସିଛନ୍ତି, ମୁଁ ବୁଝିଧାରି କହିବି କୋଉ ଜାଗାରେ ଜୀବ ହତ୍ୟା କଲେ
ଆଉ
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କୁ।
ପାପ ନାହିଁ, କୋଉ ଜାଗାରେ ଜୀବ ହତ୍ୟା କଲେ ପାପ ଅଛି।
ହଁ, ପାପ ଅଛି ଜାଗାଟା
ସେଇ ଏକାଦଶ ସ୍କନ୍ଧ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ,
ଭାଗବତରେ ଅଛି, କେବଳ ଯଜ୍ଞ ପଶୁ।
ଆଜ୍ଞା। କଣ ଲେଖିଲେ?
କହିଲେ କେବଳ ଯଜ୍ଞ ପଶୁବଧ ଅନ୍ୟତ୍ର ବଧିଲେ ପ୍ରମାଦ।
ହଁ, ଭାଇନା ଜାଣିଛ ଆଉ। ସବୁ ଜାଣିଛନ୍ତି କଣ ଯାଉଛ?
ପୂଜ୍ୟପାଦ ଗୁରୁଭାଇ
ଆଜ୍ଞା, ମୋର ଗୋଟେ କୋଶ୍ଚିନ୍ ଆପଣଙ୍କୁ। କାଲି ସେ ଏଠି ଗୀତା ପ୍ରଚାର ସମିତି ବାଲା ପ୍ରଚାର କରୁଥିଲେ।
ନା ନା ନା।
ଆଜ୍ଞା
ମୁଁ ଯାଇ ଅକସ୍ମାତ ପହଞ୍ଚିଗଲି।
ଆଜ୍ଞା
ପହଞ୍ଚିବା ବେଳେ ଏକ ଜଣେ ମୂର୍ଖ ଲୋକ ଆସିଲେ, ସେ ମୂର୍ଖ ଲୋକ ଜଣକ ପଚାରିଲେ, ଆଜି ରାମ ପରିସର ହେଇଛି ତ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି କଥାଟା, କିଛି ଖରାପ ଭାବିବେନି।
ହଁ, ନାଇଁ,
ସେ ମୂର୍ଖ ଲୋକ ଜଣକ ପଚାରିଲେ ଯେ ମଲା ବେଳେ ଏତେ ତ କୃଷ୍ଣ, ନାରାୟଣ, ନୃସିଂହ ଏତେ ଥିଲେ, କାହିଁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେଲା, ଆଉ କାହିଁ କୃଷ୍ଣ ନାମ ସତ୍ୟ ତ କେହି କହିଲେନି କି ଜଗନ୍ନାଥ ନାମ ସତ୍ୟ କହି କହିଲେ। ମୁଁ କିନ୍ତୁ ତା ଉତ୍ତରଟାକୁ ଦେଇପାରିଲିନି।
ଠିକ କଥା। ଅବଶ୍ୟ ଏ ପ୍ରଶ୍ନଟା ଏକ ଗୁରୁତର ପ୍ରଶ୍ନ ଆଜ୍ଞା, ହାଲୁକା ପ୍ରଶ୍ନ ନୁହେଁ। ଜୀବ ଚାଲିଗଲା ପରେ ଆମେ କହୁଛେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ପରନ୍ତୁ ରାମ ସତ୍ୟ ହେ କହୁନେ କି ହରି ସତ୍ୟ ହେ କହୁନେ।
ନା।
ରାମ ସତ୍ୟ ନୁହଁ, ରାମ ନାମଟି ସତ୍ୟ, ହରି ବି ସତ୍ୟ ନୁହଁ, ହରି ନାମ ହିଁ ସତ୍ୟ।
ସତ୍ୟ, ହରି ନାମ ହିଁ ସତ୍ୟ,
ତାହେଲେ ଆମେ ଯଦି ବୁଝିବା ରାମ କିଏ ଆଉ ରାମ ନାମଟା କିଏ, ହରି କିଏ ଆଉ ହରିଙ୍କ ନାମଟା କଣ, ଏ ଗୋଟିଏ କଥା।
ଆଉ ହରି ନାମଟା କିଏ?
ଦ୍ୱିତୀୟ ପରିଧି, ଜୀବ ଗଲା ପରେ କାହିଁ ହରି ନାମ ସତ୍ୟ କୁହାଯାଉଛି, ଏ ରାମ ନାମ ସତ୍ୟ କୁହାଯାଉଛି, ଜୀବ ଗଲା ବେଳେ କିନ୍ତୁ କୃଷ୍ଣ ନାମ ସତ୍ୟ କୁହାଯାଉଛି। ଭାଗବତ ସେ କଣ କଲେ?
କଣ କହିଲେ?
ଏହା କୃଷ୍ଣ ବୋଲି ଯାଉ ଜୀବ,
ମୋତେ ଉଦ୍ଧର ରାଧା
ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ, ମତେ
ନେଇପାରିବେନି।
ଠିକ ଯେତେବେଳେ ଆମ ଏ ଶରୀର ଏ ବସ୍ତୁ ଠାରୁ ବାସ୍ତବଟି ଅନ୍ତର ହଉଛି,
ଆଜ୍ଞା। ହଁ।
ଯନ୍ତ୍ର ପାଖରୁ ଯନ୍ତ୍ରୀ ବିୟୋଗ ହଉଛନ୍ତି, ଜୀବଟା ଶରୀରରୁ ଗଲାବେଳେ ଆମେ କହୁଛେ ହା କୃଷ୍ଣ ବୋଲି ଯାଉଛି, କୃଷ୍ଣ ନାମ ଧରିକି ଜୀବ ଯାଉ ଭାରି।
ଆଜ୍ଞା। ହଁ। ଯାଉ।
ଯେତେବେଳେ ଅଲଗା ହେଇଗଲା ବସ୍ତୁ ବାନ୍ଧବ, ବସ୍ତୁ ଆଉ ବାସ୍ତବ ଭେଦ ହେଇଗଲା, ଶରୀର ଆଉ ପ୍ରାଣ ଅଲଗା ହେଇଗଲେ, ସେତେବେଳେ କେବଳ ପ୍ରାଣ ପାଖରେ କୁହାଗଲା ନାହିଁ, ଏ ଜଡ଼ ଶରୀର କାନରେ କୁହାଗଲା ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ଯେ, ସେ ପୁଣି କେଉଁ ହରି ନାମଟି ସତ୍ୟ?
କୋଉ ରାମ ନାମଟା ସତ୍ୟ?
ଭାଗବତରେ ଆଜ୍ଞା ସବୁର ମୀମାଂସା ଅଛି। ଭାଗବତ କହିଲା ହରିଙ୍କ ନାମେ ବାନ୍ଧବଳା ତାରି କରିବେ ଚକାଡୋଳା। ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଲେଖିଲେ, କିନ୍ତୁ ସପ୍ତମ ସ୍କନ୍ଦରେ ଅତିବଳି ଜଗନ୍ନାଥ ଦାସ କହିଲେ ନାଇଁ, ହରି ଭଜିବା ଉଚିତ।
ବାବୁ, ଆଉ କଣ କହିଲେ ଆଜ୍ଞା?
କଣ କହିଲେ? କଣ କହିଲେ?
କାହାକୁ
କହିଲେ ଯେବେ ବଞ୍ଚିବୁ ଦିନା କେତେ ସାଧୁ ଜନେ, ହରି ନ ଭଜ କଦାଚିତେ। ଯଦି ତୁ ହରିକୁ ଭଜିବୁ ସାଧୁ ଜନେ, ଅଳ୍ପ ଦିନ ସରିବୁ। ହରି ଭଜ ହରି ଭଜ ନା, ଜୀବ ବଧ କର, ଜୀବ ବଧ କର।
ହେ ବୋପା ଭାଇ, ହେ ମୋ ପ୍ରଭୁ,
ଏଇ ଯୋଉ ହଁ ନା, ୟାର ଗୋଟିଏ ସଂକ୍ଷିପ୍ତ ସୂକ୍ଷ୍ମ ମୀମାଂସା ଅଛି।
ମୁଁ ଦହି ଗେଞ୍ଜରେ ପଡିଗଲି ମଉସା। ଇଏ ଯୋଉ ମୀମାଂସା ଏମିତି ପାଲା କଲା ବେଳେ ପଇସା ଦଉନାହାନ୍ତି ସେଇ।
ତାହେଲେ କୃଷ୍ଣ ନାମ ଆଉ ରାମ ନାମ, କୃଷ୍ଣ କହିଲେ ହରି, ରାମ ବି କହିଲେ ହରି।
ଆଜ୍ଞା।
କହିଲେ ହରି, ନୃସିଂହ କହିଲେ ହରି।
ତେଣୁ ଏ ହରି କଥାଟାକୁ ଛାଡ଼ିଦିଅ। କୃଷ୍ଣ ଆଉ ରାମ ତ୍ରେତୟା ଦ୍ୱାପର ଭିତରେ ପ୍ରଭେଦଟାକୁ ଜାଣିଗଲା ପରେ କୃଷ୍ଣ ନାମଟା ଜୀବ ଛାଡ଼ିଲା ବେଳେ, ଜୀବ ଛାଡ଼ି ସାରିଲା।
ଆଜ୍ଞା।